ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଉପସ୍ଥିତ ଏହି ସନ୍ଧ୍ୟା ଅଧିବେଶନର ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ ଓ ରମିରା ପାଠଚକ୍ରକୁ ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ଆଲୋଚନା କରିବା, ଆପଣମାନେ ଯେଉଁ ଟପିକ୍ ରଖିଛନ୍ତି ସାଧକ ପ୍ରପତ୍ତି, ସାଧକ ପ୍ରପତ୍ତି। ଏ ଟପିକ୍ଟାର ଏକ୍ଜାକ୍ଟଲି ଯଦି ଆପଣ ଅନୁଶୀଳନ କରିବେ, ଏହାର ଦୁଇଟା ଅର୍ଥ ଅଛି। ଏକ୍ଜାକ୍ଟଲି ଯଦି ଆପଣ ତାକୁ ଅନୁଶୀଳନ କରିବେ, ଏହାର ଦୁଇଟା ଅର୍ଥ ଅଛି। କେମିତିକା ଅର୍ଥ? ପ୍ରଥମ ଅର୍ଥ ହେଉଛି ପ୍ରପତ୍ତି, ସାଧକ ପ୍ରପତ୍ତି। ଦ୍ୱିତୀୟ ଜିନିଷ ହେଉଛି ପ୍ରଫେସର କାଙ୍ଗାଳି ଚରଣ ପତି, ପ୍ରଫେସର କାଙ୍ଗାଳି ଚରଣ ପତି, ଯାହାକୁ ଆପଣମାନେ ପ୍ରପତ୍ତି ବୋଲି ଜାଣିଛନ୍ତି। ଆପଣ କହିବେ ଦୁଇଟା ଭିତରେ ପାର୍ଥକ୍ୟ କ'ଣ? ନ୍ୟାଚୁରାଲି ଆପଣଙ୍କ ଭିତରେ ସନ୍ଦେହ ଆସିବ କି ଦୁଇଟା ଜିନିଷ ଭିତରେ ପାର୍ଥକ୍ୟ କ'ଣ? ସେଇ ତ ପ୍ରପତ୍ତି, ଆମେ ତାଙ୍କୁ ଡାକିଛୁ, ଜାଣିଛୁ, ବାବାଜୀ ମହାରାଜଙ୍କୁ ଜାଣିଛୁ, ପ୍ରପତ୍ତିଙ୍କୁ ଜାଣିଛୁ, ତେଣୁ ଦୁଇଟା ଯାକ ଏକା ଜିନିଷ, ଏକା ଭଳିଆ ପ୍ରତୀୟମାନ ହେଉଥିଲେ ଦୁଇଟାର ଅର୍ଥ ହେଉଛି ଅଲଗା ଅଲଗା। କାରଣ ଟପିକ୍ ମୁଁ ବାଛିନି, ଆପଣମାନେ ବାଛିଛନ୍ତି। ତାର ଅର୍ଥ ହେଉଛି ଏକ୍ଜାକ୍ଟଲି ଏଇଆ, ପ୍ରପତ୍ତି ବୋଲିକିରି ଆପଣ ଯାହାଙ୍କୁ ଜାଣିଛନ୍ତି ତାଙ୍କ ନାଁ ହେଉଛି କାଙ୍ଗାଳି ଚରଣ ପତି। ସେ ଶ୍ରୀ ଅରବିନ୍ଦ ପ୍ରଫେସର ଥିଲେ ଫିଲୋସଫିର, ପଣ୍ଡିଚେରୀ ଆଶ୍ରମରେ ଜଏନ୍ କରିଥିଲେ ଏବଂ ଓଡ଼ିଶାର ପାଠଚକ୍ର ଆନ୍ଦୋଳନ, ଶିକ୍ଷା ଆନ୍ଦୋଳନ, ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନ ତଥା ରିଲିଫ ସେଣ୍ଟର ପ୍ରତିଷ୍ଠା, ଏଥିରେ ତାଙ୍କର ପ୍ରମୁଖ ଅବଦାନ ଥିଲା, ଯାହା ହେଉଛି ଅକଳ୍ପନୀୟ, ଅତୁଳନୀୟ। ଯେଉଁଥିପାଇଁ କି ବୋଧହୁଏ ଶ୍ରୀ ଅରବିନ୍ଦଙ୍କୁ ଯେଉଁମାନେ ତାଙ୍କର ଅନୁରାଗୀ ଅଛନ୍ତି ଆପଣମାନଙ୍କ ଭଳି, ସେମାନେ ତାଙ୍କୁ ଧରି ନିଅନ୍ତି ଯେ ବୋଧହୁଏ ଯଦି ସେ ନଥାନ୍ତେ, ଅବଶ୍ୟ ଭଗବାନଙ୍କ କାମ, ମାଆଙ୍କ କାମ ସେ ତାଙ୍କ ବାଟରେ କରିଥାନ୍ତେ, କିନ୍ତୁ ଆପଣମାନଙ୍କ ଭିତରେ ଗୋଟାଏ ଜିନିଷ ଅଛି, ସିଏ ଯଦି ନଥାନ୍ତେ, ଯାହା କମନ୍ ଧାରଣା ଏତେ ବର୍ଷ ଭିତରେ ମୁଁ ଯାହା ଟିକେ ଟିକେ ମୁଁ ଯେତିକି ହୃଦୟଙ୍ଗମ କରିଛି, ବୋଧହୁଏ ଶ୍ରୀ ଅରବିନ୍ଦଙ୍କର କାମ ଏତେ ପ୍ରବେଗର ସହିତ ଅଗ୍ରସର ହେଇନଥାନ୍ତା। ଆଉ ସେ ଯାହାଙ୍କର ପ୍ରେରଣାରେ କାମ କରୁଥିଲେ, ନ୍ୟାଚୁରାଲି ତ ମା ଶ୍ରୀ ଅରବିନ୍ଦ, ତାଙ୍କ ସାଙ୍ଗରେ ଥିଲେ ପୂଜ୍ୟ ବାବାଜୀ ମହାରାଜ। ଇଏ ହେଉଛି ଗୋଟେ କନସେପ୍ଟ। ଦ୍ୱିତୀୟ କନସେପ୍ଟକୁ ଆସନ୍ତି, ପ୍ରପତ୍ତି। ପ୍ରପତ୍ତି କହିଲେ କ'ଣ ବୁଝୁଛନ୍ତି? ଯେଉଁ ପ୍ରପତ୍ତି ବୋଲିକରି ଗୋଟିଏ ଶବ୍ଦ, ଯାହାକି କି ବୈଷ୍ଣବ ଟ୍ରାଡ଼ିସନରୁ ଆସିଛି ସେ ଶବ୍ଦଟି, ଯାହାକୁ ଆପଣ କହୁଛନ୍ତି ପ୍ରପତ୍ତି ବୋଲିକରି କହୁଛନ୍ତି। ପ୍ରପତ୍ତି କହିଲେ ଆମେ କ'ଣ ବୁଝିବା? ଦୁଇଟା ଯାକ କେସ୍ରେ ସାଧକ, ଦୁଇ ଜଣ ଯାକ ସାଧକ, ଯେଉଁମାନେ ବୈଷ୍ଣବ ଟ୍ରାଡ଼ିସନରୁ ଆସିଛନ୍ତି, ଯେଉଁ ପ୍ରପତ୍ତି ବୋଲିକରି କହୁଛନ୍ତି, ସେମାନେ ମଧ୍ୟ ସାଧନା କରୁଛନ୍ତି ଏବଂ ପ୍ରଫେସର କାଙ୍ଗାଳି ପତିଙ୍କୁ ମଧ୍ୟ ଆପଣମାନେ କହୁଛନ୍ତି ଜଣେ ସାଧକ ଯିଏକି ସାଧନା କରୁଛନ୍ତି। ଦୁଇଟା ଭିତରେ ପାର୍ଥକ୍ୟ ହେଉଛି କ'ଣ? ଟିକେ ପାର୍ଥକ୍ୟ ଅଛି। କାହିଁକି? ସାଧନା ଯିଏ କରନ୍ତି ସିଏ ହେଉଛନ୍ତି ସାଧକ। ଶୁଣିବା, ସାଧନା ଯେଉଁମାନେ କରନ୍ତି ତାଙ୍କୁ କହନ୍ତି ସାଧକ। ତେଣୁ ସାଧନାର ଏକ୍ଜାକ୍ଟଲି ଯଦି ଆପଣ ଟିକେ ସାମାନ୍ୟ ଗଭୀରତା ଭିତରକୁ ଯିବେ, ସାଧନାର ଅର୍ଥ ହେଉଛି ସ୍ପିରିଚୁଆଲ ପ୍ରୋସେସ୍। ଆଉ ଥରେ କହୁଛି, ସାଧନା ଯେଉଁମାନେ କରନ୍ତି ସେମାନଙ୍କୁ ସାଧକ ବୋଲି କୁହାଯାଏ। ସାଧକର ଗଭୀର ଅର୍ଥ ହେଉଛି ସ୍ପିରିଚୁଆଲ ପ୍ରୋସେସ୍, ଆଧ୍ୟାତ୍ମିକ କାର୍ଯ୍ୟପ୍ରଣାଳୀ, କାର୍ଯ୍ୟଧାରା, ଆଧୁନିକ ପ୍ରୋସେସ୍। ତେଣୁ ଯଦି ଆପଣ ଦୁଇଟା ଯାକୁ ଯଦି ଆପଣ କମ୍ପେୟାର କରିବେ, ହୁଏତ ବୈଷ୍ଣବ ଟ୍ରାଡ଼ିସନରେ ଯେଉଁମାନେ ପ୍ରପତ୍ତି ବୋଲିକରି ଯେଉଁ ସଂଜ୍ଞା ଧରିକରି ବସିଛନ୍ତି ବା ଯାହାଙ୍କୁ ସଂଜ୍ଞା କହନ୍ତି, ସେମାନଙ୍କ ପାଖରେ ବୋଧହୁଏ ବା ହୋପଫୁଲି ଆଧ୍ୟାତ୍ମିକ ପ୍ରଣାଳୀ ଯେଉଁ ସ୍ପିରିଚୁଆଲ ପ୍ରୋଗ୍ରେସର ସମ୍ଭାବନା କିଛି ପରିମାଣରେ କମ୍ ଥାଇପାରେ। କାରଣ ମୋଷ୍ଟଲି ସେମାନେ ରିଲିଜିୟସ୍ ବେଣ୍ଡ ଅଫ୍ ମାଇଣ୍ଡ, ଧାର୍ମିକତା ଭିତରେ ନିବାସ କରୁଥିଲେ। କିନ୍ତୁ ଏଠି ଯେଉଁ ପ୍ରପତ୍ତିଙ୍କ କଥା, ପ୍ରଫେସର କାଙ୍ଗାଳି ଚରଣ ପତିଙ୍କ କଥା ଆପଣ କଳ୍ପନା କରୁଛନ୍ତି, ସିଏ ହେଉଛନ୍ତି କ'ଣ? ଆଧ୍ୟାତ୍ମିକତାର ଏକ ଅଗ୍ରଣୀ ବୀର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇଠି ଆପଣଙ୍କର ପ୍ରଶ୍ନ ଆସି ପହଞ୍ଚିବ, କାଙ୍ଗାଳିପତିଙ୍କୁ ଆମେ ଜାଣିଲୁ, ପ୍ରଫେସର ପତିକୁ ଜାଣିଲୁ, ସେପଟରେ ଜାଣିଲୁ ବୈଷ୍ଣବ ଟ୍ରାଡିସନର ପତିଙ୍କୁ ଜାଣିଲୁ, ପ୍ରପତିଙ୍କୁ ଜାଣିଲୁ, ଏବେ କୁହନ୍ତୁ ଆମର ସ୍ଥିତି କେଉଁଠି? ନ୍ୟାଚୁରାଲ ପ୍ରଶ୍ନ ଯଦି ଆପଣଙ୍କ ଭିତରେ ଆସିନଥିବ, ମୁଁ ଜାଣିଛି ଏ ପ୍ରପତ୍ତି ଉପରେ ପ୍ରପତ୍ତି ସ୍ମାରକୀ ବକ୍ତୃତାମାଳା ହେଉଛି, ଅନେକ ସମୟରେ ଆମେ ମଧ୍ୟ ଅନେକ ଜାଗାରେ ଆମେ ଆଲୋଚନା କରୁଛୁ, ଇଭିନ୍ ଷ୍ଟେଜ୍ରେ ମଧ୍ୟ ଅଫଲାଇନ୍ରେ ମଧ୍ୟ ଅନେକ ଜାଗାରେ ଆଲୋଚନା କରୁଛନ୍ତି, ଆପଣମାନେ ତାକୁ ସଂଗ୍ରହ କରିକି ରଖିଛନ୍ତି, ତେଣୁ ତାଙ୍କ ବିଷୟରେ ଅନେକ କିଛି ଜାଣିଛନ୍ତି। କିନ୍ତୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ଯଦି କେହି ଜଣେ ଆପଣଙ୍କୁ ପ୍ରଶ୍ନ ପଚାରେ, କେହି ଜଣେ ଯଦି ଆପଣଙ୍କୁ ପ୍ରଶ୍ନ ପଚାରେ ଯେ ଆପଣମାନେ ଏଠି ଯେଉଁମାନେ ବସିଛନ୍ତି, ଆସନ୍ତାକାଲି ସକାଳେ ଯେଉଁମାନେ ୟୁଟ୍ୟୁବରେ ୟାକୁ ଶୁଣିବେ, ଆପଣ ଜଣେ ଜଣେ ପ୍ରପତ୍ତି, ଏଇ ପ୍ରଶ୍ନକୁ ଆପଣମାନେ କେମିତି ଗ୍ରହଣ କରିବେ, କେତେ ଗ୍ରହଣ କରିବେ, ଆଉ ଗ୍ରହଣ କରିବେ କି ନାହିଁ, ତାହା ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଆଉ ଥରେ କହୁଛି ଆଲୋଚନା ଭିତରକୁ ଯିବା ପୂର୍ବରୁ ଯେ ଦୁଇଟା ଜିନିଷ ଅଛି। ଆପଣ ଦେଖିଲେ ଜଣେ ବୈଷ୍ଣବ ଟ୍ରାଡିସନରୁ ପ୍ରପତ୍ତି ଶବ୍ଦ ଆସିଛି, ମା ତାଙ୍କୁ କାଙ୍ଗାଳି ପ୍ରଫେସର ପତିଙ୍କୁ କହିଛନ୍ତି, ସେ ହେଉଛନ୍ତି ପ୍ରପତ୍ତି, ଯାହାକୁ ଆପଣମାନେ ୟୁନିଭର୍ସାଲି ଧରି ନେଇଛନ୍ତି। ଆପଣମାନେ ୟୁନିଭର୍ସାଲି ବୋଲି କହିଛି, ମୁଁ ସମସ୍ତଙ୍କ କଥା କହୁନି। ପ୍ରଶ୍ନ ଆସିକରି ପହଞ୍ଚୁଛି, ସାଧକ ହେଉଛି ସାଧନା ଯେଉଁମାନେ କରନ୍ତି ସିଏ ହେଉଛି ଗୋଟେ ସ୍ପିରିଚୁଆଲ ପ୍ରୋସେସ୍। ତେଣୁ ସ୍ପିରିଚୁଆଲ ପ୍ରୋସେସ୍ର ସ୍ଥିତି ଅନ୍ତତଃ ଯଦି ଆପଣମାନେ କଳ୍ପନା କରିବେ ତାହେଲେ ବୈଷ୍ଣବ ଟ୍ରାଡିସନରେ ଦେଖାଯାଇ ପାରିବାକୁ ଭାଇ କମ୍, ଦେଖାଯିବ ନାହିଁ କହିଲେ କମ୍, ମାନେ ଇଏ ନୁହେଁ, ଶବ୍ଦଟା ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ ସେଥିରେ ରିଲିଜିୟସ୍ ବେଣ୍ଡ ଅଫ୍ ମାଇଣ୍ଡ, ଧାର୍ମିକତା ଅଧିକ ଥିଲା। କିନ୍ତୁ ଏଠି ଯେଉଁ ମା ପ୍ରଫେସର ପତିଙ୍କୁ ଯେଉଁ ନାମ ଦେଇଛନ୍ତି ସେଥିରେ ଆଧ୍ୟାତ୍ମିକତାର ଜାଜଲ୍ୟମାନ ରୂପ, ମୂର୍ତ୍ତିମନ୍ତ ରୂପ ଆପଣମାନେ ଦେଖିବାକୁ ଚାହାନ୍ତି। ବର୍ତ୍ତମାନ ଆପଣଙ୍କ ଭିତରେ ପ୍ରଶ୍ନ ଆସିକରି ପହଞ୍ଚୁଥିବ ଯେ ଏପଟକୁ ଯିବୁ ନା ସେପଟକୁ ଯିବୁ। ମୁଁ କହୁଛି ଦୁଇଟା ପଟକୁ ନ ଯାଇକରି ମଝିରେ ଠିଆ ହୁଅନ୍ତୁ, ନିଜକୁ ପଚାରନ୍ତୁ, ଆପଣମାନେ ଜଣେ ଜଣେ ପ୍ରପତ୍ତି ତ? ଆପଣମାନେ ଏଠି ଯେଉଁମାନେ ବସିଛନ୍ତି, ଯେଉଁମାନେ ଶୁଣିଛନ୍ତି, ସେମାନେ ଜଣେ ଜଣେ ପ୍ରପତ୍ତି ପଦବାଚ୍ୟ ତ? ସେଇ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ପ୍ରପତ୍ତି ବୈଷ୍ଣବ ଟ୍ରାଡିସନକୁ ଯିବା, ତାପରେ ଆମର ପ୍ରଫେସର ପତିଙ୍କ ଆଡ଼କୁ ଆସିବା। ସେଇଠୁ ଆପଣ ଶୁଣି ସାରିଲା ପରେ କେହି ଆପଣଙ୍କୁ ପ୍ରଶ୍ନ ପଚାରିବେ ନାହିଁ। କିଛି ସମୟ ପରେ ଯେତେବେଳେ ଆଲୋଚନା ସରିଯିବ, ନିଜେ ଯାଇକରି ବିଛଣାରେ ଶୋଇକରି ଟିକେ ଧ୍ୟାନସ୍ଥ ହେଇକରି ଭାବିବେ ପ୍ରକୃତରେ ମୋ ସାଧନା କେତେ ବାଟ ଯାଇଛି। ଆଲୋଚନାକୁ ଫେରିବା। ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଲିଣି କ'ଣ ହେଉଛି, ଯେଉଁ ବୈଷ୍ଣବ ଟ୍ରାଡିସନରୁ ଏ ଶବ୍ଦଟା ଆସୁଛି। ମୁଁ ପ୍ରଥମେ ବୈଷ୍ଣବ ଟ୍ରାଡିସନ ଆଲୋଚନା କରୁଛି, ତାପରେ ମୋ ପ୍ରପତ୍ତି ଯାହାକୁ ଆପଣମାନେ ପ୍ରଫେସର ପତି ବୋଲିକରି କହୁଛନ୍ତି ସେମାନଙ୍କ ପାଖକୁ ଯିବି। ସେଇଠୁ ଆପଣ ଜାଣିନେବେ ଯେ ପ୍ରକୃତରେ where really I stand, follow କରୁଛି ନା ମୁଁ ଲିଡ୍ କରୁଛି ନା ମୁଁ ବି ମଧ୍ୟ ସେଇଭଳିଆ ପ୍ରପତ୍ତି ହେଇଯାଇ ସାରିଲିଣି। ପ୍ରଶ୍ନକୁ ଆସିବା। ବୈଷ୍ଣବ ଟ୍ରାଡିସନରେ ପ୍ରପତ୍ତିର ଅର୍ଥ ହେଉଛି total and unconditional surrender to God. ଏ ଶବ୍ଦ ଗୁଡ଼ାକୁ ଆପଣ ବୁଝିଥିବେ। ଟୋଟାଲ ଆଣ୍ଡ ଅନକଣ୍ଡିସନାଲ, ପରିପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ, ଆଉ ଅନକଣ୍ଡିସନାଲ ନିଃସର୍ତ୍ତ ଭାବରେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବା ହେଉଛି ପ୍ରପତ୍ତିର ଅର୍ଥ ହେଉଛି ସେଇଆ। ଆଉ ଥରେ ଶୁଣନ୍ତୁ, ସବୁଦିନ ଆପଣମାନେ ସରେଣ୍ଡର ଶୁଣୁଛନ୍ତି, ଆଉ କ'ଣ କରୁଛନ୍ତି? Total surrender, unconditional surrender. Shri Aurobindo ଅନ୍ତତଃ 40-50 ପ୍ରକାର ଶ୍ରୀ ସରେଣ୍ଡରର ବର୍ଣ୍ଣନା କରିଛନ୍ତି। ହୋପଫୁଲି ଆପଣଙ୍କ ପାଖରେ ଟିକେ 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 କାନରେ ବାଜିଥିବ। ତେଣୁ ତା ଭିତରୁ ଗୋଟେ ଦୁଇଟା ସରେଣ୍ଡର ଯାହାକୁ ଆପଣ ଏଠି ଶୁଣୁଛନ୍ତି ତାହା ହେଉଛି ଟୋଟାଲ ସରେଣ୍ଡର, ଆଉ ଗୋଟେ ହେଉଛି ଅନକଣ୍ଡିସନାଲ ସରେଣ୍ଡର। ଇଏ ଦୁଇଟା ଯାକ ସରେଣ୍ଡର ଆପଣଙ୍କ ପାଖରେ ଯେଉଁମାନେ ପ୍ରପତ୍ତି ପଦବାଚ୍ୟ ହେଇଥିବେ, ପ୍ରପତ୍ତି ଯାଇଥିବେ, ତାହେଲେ ଏ ଦୁଇଟା ଯାକ ଶବ୍ଦ ଭିତରେ ରହିଥିବେ। ପ୍ରଥମ ଜିନିଷ ହେଉଛି କ'ଣ? Total surrender and unconditional surrender. କାହାକୁ, କେଉଁଠି ନା ଟୁ the ଗଡ୍। ଗଡ୍ କହିଲେ ଆପଣ କହନ୍ତି ସେମାନେ ଯାହା ବୁଝନ୍ତି ତାଙ୍କ ଟ୍ରାଡିସନରେ ଶ୍ରୀକୃଷ୍ଣଙ୍କ ପାଖରେ ବା ନାରାୟଣ ପାଖରେ। ଆଚ୍ଛା, ଏଭଳିଆ ସରେଣ୍ଡର ଯଦି ମୁଁ କରିଦେଲି, ଏମିତିକା ସରେଣ୍ଡର ତ ବିରଳ, ଟୋଟାଲ ଆଉ ଦେଇ ଦେଇଛି, ହେଇଯାଇଛି, ଏମିତିକା ସବୁ ଆମେ ସବୁ ବହୁତ ସୁନ୍ଦର ଭାବରେ ଗାଉ। ଯେତେବେଳେ ରାଧାଙ୍କ ପ୍ରାର୍ଥନା ବୋଲି ପଢ଼ୁଥିବେ ସେତେବେଳେ ଆମେ ପ୍ରତିଦିନ, ଏକଥା ଆଜି ନୁହେଁ, ପ୍ରତିଦିନ ପ୍ରାୟ ଆମେ ବୋଧେ ରାଧାଙ୍କ ପ୍ରାର୍ଥନା ବୋଲିଲା ବେଳେ ଆମ କାନରେ ବାଜୁଥିବ, ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ମୋର ଯଦି କିଛି ରଖିନି, ଚିନ୍ତା କରି ଦେଖନ୍ତୁନି, ଯାହାକୁ ଆମେ ତ ପ୍ରତିଦିନ ପଢ଼ୁଛନ୍ତି, ମୁଁ ଭାବୁଛି ଆମେ ଯେଉଁମାନେ ଅଛନ୍ତି ସମସ୍ତେ ପ୍ରାୟ ପଢ଼ୁଛନ୍ତି। ପ୍ରକୃତରେ ଇଏ ଗୀତ ଗାଇବା ପାଇଁ, ଇଏ ପ୍ରାର୍ଥନା ପଢ଼ିବା ପାଇଁ ଆମର ଯୋଗ୍ୟତା ଅଛି ତ? କଳ୍ପନା କରିବା କଥା କ'ଣ ନା, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ମୁଁ ତ ଜୀବନର ଅର୍ଥ ବୁଝିନି, ମରିବାକୁ ପ୍ରସ୍ତୁତ ନୁହେଁ, ତଥାପି ମଧ୍ୟ ମୋ ମାଆଙ୍କ ପାଖରେ ଠିଆ ହେଇକରି, ନତଜାନୁ ହେଇକରି, ମଥାନତ କରିକରି ମୁଁ କହୁଛି, ରାଧାଙ୍କ ପ୍ରାର୍ଥନା ଗାଉଛି।
ତେଣୁ ଏଠି କହୁଛନ୍ତି କ'ଣ କରିବ? କଣ୍ଡିସନ ସରେଣ୍ଡରଟା କେମିତି ହେବ? ଟୋଟାଲ ଆଉ ଅନକଣ୍ଡିସନାଲ। କାହା ପାଖରେ ସମର୍ପିତ ହେବେ? ନାରାୟଣ ବା ଶ୍ରୀକୃଷ୍ଣ। କାରଣ ପ୍ରଥମରୁ ମୁଁ କହିଛି, ଏଇଟା ହେଉଛି ବୈଷ୍ଣବ ଟ୍ରାଡିସନ୍। ଯିଏ ବିଷ୍ଣୁଙ୍କର ଉପାସକ ତାଙ୍କୁ କୁହନ୍ତି ବୈଷ୍ଣବ। ଦୁଇ ପ୍ରକାର ବୈଷ୍ଣବ ଦେଖାଯାଆନ୍ତି, ଗୋଟେ ଗୌଡ଼ୀୟ ବୈଷ୍ଣବ, ଆଉ ଗୋଟେ ଦେଖନ୍ତି ଉତ୍କଳୀୟ ବୈଷ୍ଣବ। ଉତ୍କଳୀୟ ବୈଷ୍ଣବ ମାନେ ଜଗନ୍ନାଥଙ୍କୁ ତାଙ୍କର ଅର୍ଘ୍ୟ ବା ତାଙ୍କର ଶେଷ ଦେବତା ବୋଲିକରି ପୂଜା କରନ୍ତି। ଗୌଡ଼ୀୟ ଦେବ ବୈଷ୍ଣବ ମାନେ ସେମାନେ ଶ୍ରୀକୃଷ୍ଣଙ୍କୁ ଗ୍ରହଣ କରନ୍ତି। ତେଣୁ ଆରି ଭିତରେ କହୁଛନ୍ତି ବୈଷ୍ଣବ ଟ୍ରାଡିସନର ଲକ୍ଷଣ ହେଉଛି କ'ଣ? ସେମାନେ ଧରିଛନ୍ତି ନାରାୟଣକୁ ବା ଶ୍ରୀକୃଷ୍ଣଙ୍କୁ ପୂଜା କରିବେ। ଆଚ୍ଛା, ତାପରେ ପଚାରିବେ ସେମାନେ କାହିଁକି ପୂଜା କରିବେ? ନା, ନ୍ୟାଚୁରାଲି ଗୋଟେ ଜିନିଷ ଥିବ, କଣ୍ଡିସନ୍ ତ ଗୋଟେ ଥିବ, କାହିଁକି ସେମାନେ ପୂଜାକୁ ସମର୍ପଣ କରିବାକୁ ଯିବେ? ନା ଫର୍ ଲିବରେସନ୍, ମୁକ୍ତି, ମୁକ୍ତି, ମୋକ୍ଷ, ଏଇଥିପାଇଁ ସେମାନେ କ'ଣ କରୁଛନ୍ତି? ପୂଜା କରୁଛନ୍ତି। ସେମାନେ କହୁଛନ୍ତି ଗୋଟା ଗୋଟା ସମୟରେ, ଆଚ୍ଛା, ସେ ତାଙ୍କୁ ସମର୍ପଣ କରିବା ବ୍ୟତୀତ ଅନ୍ୟ କିଛି ବାଟ ଅଛି କି? ନା ନାହିଁ। କାହିଁକି ନା helplessness and complete realization of God's presence, God's grace. ସେମାନେ କ'ଣ କରନ୍ତି? ପ୍ରାର୍ଥନା କରନ୍ତି, ସାଧନା କରନ୍ତି, ଧ୍ୟାନସ୍ଥ ହୁଅନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟାଏ ଜିନିଷ ଥାଏ। କ'ଣ ହେଉଛି? ହେଲ୍ପଲେସନେସ୍ ଆଣ୍ଡ କମ୍ପ୍ଲିଟ୍ ରିଅଲାଇଜେସନ୍। ପାରନ୍ତି ନାହିଁ, ନିଜେ ମୁଁ ଯାଇକରି ତାକୁ ମୁଁ କରିପାରିବି ନାହିଁ। ତାଙ୍କ ଭିତରେ ଅସହାୟତାର କିଛି ପ୍ରଶ୍ନ ତିଆରି ଆସେ। ଆଉ କ'ଣ ହୁଏ? ସେକେଣ୍ଡ କଥା ହେଉଛି କ'ଣ? କମ୍ପ୍ଲିଟ୍ ରିଅଲାଇଜେସନ୍ ମୁଁ କରିପାରିବି ନାହିଁ। କ'ଣ ନା ଗଡ଼୍ସ ଗ୍ରେସ୍, ଭଗବାନଙ୍କର ଯେଉଁ ଭଗବତ କୃପା, ତାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ରିଅଲାଇଜ୍ କରିପାରିବି ନାହିଁ ଏବଂ ସେଥିପାଇଁ କ'ଣ କରୁଛି, ମୋ ଭିତରେ ଯେଉଁଟା ଅଛି ତାକୁ ଯାଆନ୍ତି ହେଲ୍ପଲେସନେସ୍। ତେଣୁ ଏ ଦୁଇଟା ଜିନିଷର ସଂଗଠନରୁ ସେମାନେ ଆସନ୍ତି ଯେ ନିଜ ଚେଷ୍ଟାରେ ପ୍ରୟାସ କରି ହୁଏତ ସେମାନେ ହୁଏତ ବୋଲିକି ଲଗାଉଛନ୍ତି, ସକ୍ସେସଫୁଲ୍ ହେଇପାରିନଥିବେ ବା ଅଧା ବାଟରେ ପହଞ୍ଚିଥିବେ। ତେଣୁ ସେମାନେ ଏଇ ବାଟକୁ ଯେଉଁ ଲିବରେସନ୍ ପାଇଁ, ମୋକ୍ଷ ପାଇଁ, ମୁକ୍ତି ପାଇଁ ଯେଉଁ ବାଟ ବାଛନ୍ତି, ସେମାନଙ୍କୁ ସେଇ ଯେଉଁ ବାଟକୁ କହନ୍ତି ଟୋଟାଲ୍ ଆଣ୍ଡ ଅନକଣ୍ଡିସନାଲ୍ ସରେଣ୍ଡର। ଇଏ ସବୁ ଗୁଡ଼ାକର ଏକମାତ୍ର ଅର୍ଥ ଯଦି ଆପଣ ଦେଖିବେ, ବୁଝିବେ, ଯିଏ କରୁଥିବେ ତାଙ୍କୁ କହନ୍ତି ପ୍ରପତି। ସେକେଣ୍ଡ ପେଜକୁ ଆସନ୍ତୁ। ସେକେଣ୍ଡ ବନ। ଆଚ୍ଛା, ଏ ପ୍ରପତି କହିଲେ ମୁଁ ସାଧାରଣ ଭାବରେ କ'ଣ ବୁଝିବି? ଆପଣ ଠିକ୍ ଅଛି, ଡାଳିଯୋଡ଼ାକୁ ଆସିଛନ୍ତି, ଆପଣ ଦେଖିଛନ୍ତି, ବାବାଜୀଙ୍କ ସାଙ୍ଗରେ ବୁଲିଛନ୍ତି। ମୁଁ ମଧ୍ୟ କିଛି ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ତେଣୁ ଆପଣଙ୍କୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଇଦିଏ, ଆପଣଙ୍କ ଭିତରେ ଟିକେ କନଫ୍ୟୁଜନ୍ ଦୂର ହେଇଯିବ। ବାବାଜୀ ପ୍ରପତିଙ୍କର ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ସେ ଥିଲେ କ'ଣ ନା ଫିଲୋସଫିର ପ୍ରଫେସର। ଆମ କାଙ୍ଗା ପ୍ରଫେସର ପତିଙ୍କ କଥା କହୁଛି। ସିଏ କ'ଣ କଲେ ନା ଫିଲୋସଫିର ପ୍ରଫେସର ଥିଲେ। ମାଆଙ୍କ ସହିତ ଦର୍ଶନ ହେଲା, ଯାଇକରି ପହଞ୍ଚିଲେ ଏବଂ ଆଶ୍ରମରେ ରହିବାକୁ ଯେତେବେଳେ ଡିଟରମିନ୍ଡ ହେଲେ, ସେତେବେଳେ ସେ ଭାବିଲେ ମା ମୋତେ ଯେଉଁ କାମ ଦେବେ ସିଏ ହେଉଛି କ'ଣ ନା କେଉଁଠି ମାନେ ଟିଚିଂ ଲାଇନ୍ରେ ଦେବେ, ସ୍କୁଲରେ ମୋତେ ଦେବେ, ମୁଁ ପାଠ ପଢ଼େଇବି। ଏଇ ଥିଲା ତାଙ୍କ ମୁଣ୍ଡରେ କଥା ଥିଲା। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିଲେ, ମା ତାଙ୍କୁ କହିଲେ ତୁମେ ଡାଇନିଂ ହଲ୍କୁ ଚାଲିଯାଅ, ଆଉ ଡାଇନିଂ ହଲ୍ରେ କାମ କରିବ କ'ଣ ନା କ୍ଷୀରଟାକୁ ବୋତଲରେ ଭରିବ। ଯଦି ଆପଣମାନେ ଡାଇନିଂ ହଲ୍ ଉପରେ ଅବସ୍ଥା ଯଦି ଆପଣଙ୍କର ଭଲ ଯଦି ମାଇନ୍ୟୁଟଲି ଅବଜର୍ଭ କରିଥିବେ, ଯେଉଁମାନେ ସବୁ ଆଶ୍ରମ ଏଇଠି ତାଙ୍କର ଘରକୁ ଖାଦ୍ୟ ଯେଉଁ ଫୁଡ଼୍ ସପ୍ଲାଇ ହୁଏ, ଯେଉଁମାନେ ସବୁ ସପ୍ଲାଇ ହୁଏ, ସେମାନେ ମଧ୍ୟ ତାଙ୍କ ଘରକୁ କ୍ଷୀର ଯାଏ ତାଙ୍କ ରୁମ୍କୁ। ତେଣୁ କେମିତି ଯିବ ନା ବୋତଲରେ ପ୍ରବେଶ କରିବ, ତାକୁ ବୋତଲରେ ପୂରେଇକରି ଏମାନଙ୍କୁ ସବୁ କିଛି କିଛି କେତେବେଳେ କେମିତି କିଛି ଭକ୍ତମାନେ, କିଛି ଆମର ଡିଭୋଟି ମାନେ, ଆଶ୍ରମାଇଟ୍ ମାନେ ନେଇକରି ଯାଆନ୍ତି। ପ୍ରପତିଙ୍କୁ କାମ ଦିଆହେଲା କେଉଁଠି ନା ସେଇଭଳିଆ କ୍ଷୀର ପୂରେଇବା ଦାୟିତ୍ୱ। ସେତେବେଳେ ମନେ କରନ୍ତୁ ଜଣେ ଭାବୁଥିବ ମୁଁ ଜଣେ ଫିଲୋସଫିର ପ୍ରଫେସର ଆଉ ମୋତେ ଏଇ କାମ ଦିଆଯାଉଛି, କିନ୍ତୁ ଏନିୱେ ସେ ଗ୍ରହଣ କରିନେଲେ, କାମ କଲେ। କାମ କରିସାରିଲା ପରବର୍ତ୍ତୀ ଅବସ୍ଥାରେ ଦିନେ ମାଆଙ୍କୁ ପଚାରିଲେ, ଏମିତି ତାଙ୍କର ପରବର୍ତ୍ତୀ ଅବସ୍ଥାରେ ସେ ତ ବଦଳିଗଲା, ବିଭିନ୍ନ କାମରେ ଭିତରେ ସେ ଆସିଗଲେ। ଗୋଟାଏ ଦିନ କ'ଣ କଲେ, ପଚାରିଲେ, ମା ମୋତେ ଏମିତିକା କାମ କାହିଁକି ଦିଆଗଲା? କି ଏମିତିକା କାମ ନୁହେଁ, ଇଏ କାମ ମୋତେ କାହିଁକି ଦିଆଗଲା? କାରଣ ଏକ୍ସପେକ୍ଟେସନ୍ ଥିଲା ଯେ ମୁଁ ଟିଚିଂ ଲାଇନ୍ରେ ଥିବି, ପ୍ରଫେସର ହେବି, ଏ ବି ସେ ବି, ସେ ଯେଉଁ ହ୍ୱାଇଟ୍ କଲର୍ ଜବ୍ ଯାହା କହୁଛନ୍ତି ମୁଁ ସେଥିରେ କରିବି। ଯେତେ ଜବ୍ ନୁହେଁ, ଏ ହେଉଛି ମାଆଙ୍କର ସେବା କାମ, ଆଶ୍ରମ ଏଇଠି ହେବି। ମା ତାକୁ କହୁଛନ୍ତି ତୁମେ କ'ଣ କରୁଛ ନା ଅନକନସିୟସନେସ୍ ଭିତରୁ କନସିୟସନେସ୍କୁ ଆଣିବା ପାଇଁ ତୁମର ଯେଉଁ ଆଟେନସନ୍ଟା ଡାଇଭର୍ଟ ହେଇଯାଉଥିଲା ତାକୁ ମୁଁ ଆକୁ ୟୁନି ପଏଣ୍ଟେଡ଼ ପିନ୍ ପଏଣ୍ଟେଡ଼ କରିବା ପାଇଁ ତୁମକୁ ସେଠି ପଠାଗଲା। କହିଲେ କେମିତିକା କଥା ନା ଯେତେବେଳେ ପାଣି, ଯେତେବେଳେ କ୍ଷୀରଟା ଢାଳିବେ, ଉପରୁ ଢାଳିବେ, କେଉଁଠିକି ଯିବି ଢାଳିବେ ନା ବୋତଲ ଭିତରକୁ ବାହାରିବେ। ତେଣୁ ଯେତେବେଳେ ଢାଳିବେ କ୍ଷୀର ଗୁଡ଼ାକ କ'ଣ କରିବ, ସାମାନ୍ୟ ଟିକେ ଅନ୍ୟମନସ୍କ ହେଲେ ଏପଟ ସେପଟ ଛିଟିକିରି ପଡ଼ିବ। ଏଇଟା କିଛି ନୂଆ ଜିନିଷ ନୁହେଁ, ଏମିତି ପଡ଼ିଥିବ, ଆପଣମାନେ କଲାବେଳକୁ ମଧ୍ୟ ଯେତେ ଏକ୍ସପିରିଏନ୍ସ ହେଇଥିଲେ ମଧ୍ୟ କରିଥିବେ। କିନ୍ତୁ ସେ କହିଲେ ଏଇ ଜିନିଷଟା କେତେବେଳେ ସେ ଯେଉଁ ମିସକନସେନ୍ଟ୍ରେଟେଡ଼ ହେଇଯାଉଛ, ଅନକନସେନ୍ଟ୍ରେଟେଡ଼ ହେଇଯାଉଛ, ଡାଇଭର୍ସନ୍ ଆସିଯାଉଛି, ସେଇଟା କେମିତି ପିନ୍ ପଏଣ୍ଟେଡ଼ ହେବ ସେଇଥିପାଇଁ ତୁମକୁ ଇଏ କାମ କରାଯାଇଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ, ମାଆଙ୍କର ଚିନ୍ତା ଚେତନା ଆମଙ୍କର ଇଚ୍ଛା ଆଉ ଅଭିଳାଷ ଭିତରେ କେତେ ତାରତମ୍ୟ ରହୁଛି। ବୁଝିକିରି ବୁଝୁନୁ, ଜାଣିକିରି ଜାଣୁନୁ, ଭାବିକିରି ବି ଭାବିପାରୁନୁ। ଏବେ ଆସନ୍ତୁ ଗୋଟାଏ ଜିନିଷ ଆମେ ଦେଖିବା, ଏଇ ଯେଉଁ ପ୍ରପତିର ଓଭରଅଲ୍ ମିନିଂ। କାରଣ ବର୍ତ୍ତମାନ ଆପଣଙ୍କୁ ଯେମିତି କହିଲି, ଆକୁ ଶୁଣିବେ, ବୁଝିବେ, ତାପରେ ଗୋଟେ ସମୟ ଆସିକରି ପହଞ୍ଚିବ।
ଘରେ ଯାଇକରି ପହଞ୍ଚିକରି ଆଜି ଅନ୍ତତଃ ମୁଁ ଆପଣଙ୍କୁ କହୁନି ବୁଝିବାଟା ବାଧ୍ୟ ବୋଲିକରି ମୁଁ ଆପଣଙ୍କୁ କହୁନି, କିନ୍ତୁ ଯେତେବେଳେ ଚିନ୍ତା କରନ୍ତୁ ଆସିକରି ପହଞ୍ଚି ଗୋଟେ ଆସେସମେଣ୍ଟ ଥାଏ, ସେଲ୍ଫ ଆସେସମେଣ୍ଟ। କ'ଣ ନା ସବୁବେଳେ ତ ସ୍କୁଲରେ ପରୀକ୍ଷା ହେଉଛି, ଟିଚର ପରୀକ୍ଷା କରୁଛନ୍ତି, ଆସୁଛନ୍ତି, ଗୋଟେ ନିରୋଳା ମୁହୂର୍ତ୍ତରେ ନିଜକୁ ନିଜେ ବସିକରି ଭାବିବେ ଯେ ମୁଁ କେଉଁଠି ଅଛି। ସମସ୍ତେ ପାଠଚକ୍ରକୁ ଯାଉଛନ୍ତି, ପଣ୍ଡିଚେରୀ ଯାଉଛନ୍ତି, ଆପଣମାନେ ଯାଉଛନ୍ତି, କ୍ଲାସ୍ ଆଟେଣ୍ଡ କରୁଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି। କିନ୍ତୁ ଗୋଟାଏ ସମୟରେ ଏକ ନିରୋଳା ମୁହୂର୍ତ୍ତରେ ବସିକରି ଭାବିବେ ପ୍ରକୃତରେ ମୋର ସାଧନା କେତେ ବାଟରେ ଯାଇକରି ପହଞ୍ଚିଛି, ଯାହାକୁ କହନ୍ତି ସେଲ୍ଫ ଆସେସମେଣ୍ଟ। ତେଣୁ ବର୍ତ୍ତମାନ ଆପଣଙ୍କୁ ଏଇ ଯେଉଁ ଜିନିଷ ପଚାରିବା, ଯେଉଁ କିଛି ସମୟ ବାଟ କହିଲି, କ'ଣ କହିବା, ପ୍ରପତ୍ତି ଶବ୍ଦଟା କହିଲେ ଆମେ କ'ଣ ବୁଝିବା ନା ଏଇଆ ବୁଝିବା। କ'ଣ କହୁଛି? Throwing oneself down, surrendering. Straight ଯଦି ପ୍ରପତ୍ତିର ଅର୍ଥ ଯଦି ଆପଣ ବୁଝିବାକୁ ଚାହିଁବେ, ଏଇଆ ହେଉଛି କ'ଣ? Throwing oneself down. Down ମାନେ ଉପରେ ଥିବି, ମଥା ଉପରକୁ କରିକିରି ମୋର ଅହଙ୍କାର ଭିତରେ ଥିବି। କିନ୍ତୁ ପ୍ରପତ୍ତି ଶବ୍ଦର ଯେଉଁ ଜିନିଷ ଆସୁଛି ତାର ସିଧା ଅର୍ଥ ହେଉଛି କ'ଣ? ସେଇ ଯେଉଁ ନିଜକୁ ସମର୍ପିତ କରିଦେବ, ନିଜକୁ କ'ଣ କରିବ ନା ତଳମୁହାଁ କରିଦେବ, ନିମ୍ନ ମଥା ସର୍ବସ୍ୱ କରିଦେବ। ସେଥିପାଇଁ ହେଉଛି ଥ୍ରୋଇଂ ୱାନ୍ ସେଲ୍ଫ ଡାଉନ୍, ନିଜକୁ ତଳେ ପକେଇଦେବ। ପକେଇଦେବ କେଉଁଠି? ଅଲଗା ଭାଷାରେ ତାକୁ କହିଲେ ସରେଣ୍ଡରିଂ। ସେଇଥିପାଇଁ କହିଲେ କେମିତିକା ସରେଣ୍ଡର? ଅଲରେଡ଼ି ମୁଁ କହିସାରିଲିଣି, ଶ୍ରୀ ଅରବିନ୍ଦ ହାରାହାରି 40 ପ୍ରକାର ସରେଣ୍ଡର ମୁଁ ଯେତିକି କାମ କରିଛି, ଆଲୋଚନା କରିଛି, ସେଇ କଥା କହୁଛି। ଶ୍ରୀ ଅରବିନ୍ଦ ଆହୁରି ଅନେକ ଲେଖିଥିବେ। ତେଣୁ ତା ଭିତରେ ଦୁଇଟା ଯେଉଁ ସଣ୍ଡି କହିଲେ, ଟୋଟାଲ ସରେଣ୍ଡର ଆଉ ଅନକଣ୍ଡିସନାଲ ସରେଣ୍ଡର, ଏ ଜିନିଷ ହେଉଛି ପ୍ରଥମ ଅର୍ଥ। ଦ୍ୱିତୀୟରେ କହୁଛନ୍ତି, ଆଚ୍ଛା ଏଇ ଯେଉଁ ଦେଇଦେବି, ସରେଣ୍ଡର କରିଦେବି, ଥ୍ରୋଇଂ ୱାନ୍ ସେଲ୍ଫ ଡାଉନ୍, ଏସବୁ ଯେଉଁ ବିଭିନ୍ନ ବିଭିନ୍ନ ଶବ୍ଦ ମୁଁ ବର୍ତ୍ତମାନ ଶୁଣୁଛି, ତାର ଆକ୍ଚୁଆଲି କହିଲେ ତାର ପର୍ପସ୍ କ'ଣ, ଲକ୍ଷ୍ୟ କ'ଣ? ମୁଁ ସରେଣ୍ଡର କରିଦେବି, ଠିକ୍ ଅଛି, ଆସିଛି ସରେଣ୍ଡର କରିବା ପାଇଁ, ମୁଁ ସରେଣ୍ଡର କରିଦେଉଛି। ତେଣୁ ମୁଁ ତାର ଲକ୍ଷ୍ୟ କ'ଣ? କହୁଛନ୍ତି ପାଥ୍ ଟୁ ମୋକ୍ଷ ଅର୍ ଲିବରେସନ୍। ଏଇ ଯଦି ଯେଉଁ ଦେଇଦେବ, ସରେଣ୍ଡର କରିଦେବ, ନିଜକୁ ପକାଇଦେବ, ଯାଉଛି, ଉଦ୍ଦେଶ୍ୟ ହେଉଛି କ'ଣ ନା ପାଥ୍ ଲିବରେସନ୍ ଅର୍ ମୋକ୍ଷ, ମୋକ୍ଷ ଆଡ଼କୁ କ'ଣ କରିବ, ବାଟ କଢ଼େଇ ନେବ। ସେଥିରେ କ'ଣ କରିବ ନା ଭକ୍ତ କ'ଣ କରିବ, ଭଗବାନଙ୍କ ପାଖରେ ଶରଣାଗତ ହେବ, ଶରଣାଗତ ହେବ, ଶରଣ ନେଇଯିବ ଏବଂ ନିଜର କ'ଣ କରିବ, ସମସ୍ତ ଯେଉଁ ଦୁଇଟା ଜିନିଷ ହେଉଛି, ନିଜର ଯେଉଁ ଏଫର୍ଟ ଥିବ ଆଉ ରେସ୍ପନ୍ସିବିଲିଟି ଥିବ, ଭଗବାନଙ୍କ ପାଖରେ ଆସିବ ଦେଇଦେବ। ନିଜର ଏଫର୍ଟ ଆଉ ରେସ୍ପନ୍ସିବିଲିଟି, ଦାୟିତ୍ୱ, ନିଜର ଯେଉଁ କ୍ରିୟାଧାରା, ତାକୁ କ'ଣ କରିବ, ଭଗବାନଙ୍କ ପାଖରେ ଆଣି ଦେଇଦେବ। ଯେମିତି ଆପଣମାନେ ଆସିକରି ପହଞ୍ଚୁଛନ୍ତି, ଇଭିନ୍ ଯେତେବେଳେ ଆସୁଛନ୍ତି, ଗୀତ ଟିକେ ଗାଆନ୍ତୁ, ପାଠ ଟିକେ ପଢ଼ନ୍ତୁ, କେଉଁ କାମ ଟିକେ କରନ୍ତୁ, ଅର୍ଗାନାଇଜର ହୁଅନ୍ତୁ, କୋର୍ଡ଼ିନେଟ୍ ହୁଅନ୍ତୁ, ଟିକେ ଧ୍ୟାନସ୍ଥ ହେଇକରି ଭଗବାନଙ୍କ ପାଖରେ ଯାଉଛନ୍ତି। ଭଗବାନ ମୁଁ ଯାଇକରି ପହଞ୍ଚୁଛି, କେମିତି ପହଞ୍ଚୁଛି ନା ଯଥା ନିଯୁକ୍ତୋସ୍ମି, ଯଥା ନିଯୁକ୍ତୋସ୍ମି ତଥା କରୋମି। ମୁଁ ଆସିକରି ପହଞ୍ଚୁଛି ଯନ୍ତ୍ରଟିଏ ହେଇକରି, ଭଗବାନ ତୋର ଇଚ୍ଛା ପୂର୍ଣ୍ଣ ହଉ, ମୋର ଇଚ୍ଛା ନୁହେଁ। Let thy will be done, not mine. ତେଣୁ ଆମେ କ'ଣ କରୁଛୁ, ଆସିକରି ପହଞ୍ଚିବା ଆରମ୍ଭ କରୁଛୁ। ତେଣୁ ସେଠି ମଧ୍ୟ କହୁଛନ୍ତି, ଯେଉଁ ଯେଉଁ ଜିନିଷ କହୁଛନ୍ତି, ନିଜକୁ ଲର୍ଡ଼ଙ୍କ ପାଖରେ, ଭଗବାନଙ୍କ ପାଖରେ ସମର୍ପଣ କରିବ। କ'ଣ କ'ଣ? ନିଜର ଏଫର୍ଟ ଗୁଡ଼ାକ, ନିଜର ରେସ୍ପନ୍ସିବିଲିଟି ଗୁଡ଼ାକ ଭଗବାନଙ୍କ ପାଖରେ ସମର୍ପଣ କରିବ। ଇଏ ହେଉଛି ଦ୍ୱିତୀୟ କଥା। ପ୍ରଥମେ କହିଥିଲି ମିନିଂ କ'ଣ, ଅର୍ଥ କ'ଣ। ଦ୍ୱିତୀୟରେ କହିଥିଲି ଆପଣଙ୍କୁ କ'ଣ ନା ପର୍ପସ୍ କ'ଣ, ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ମୁଁ ପ୍ରପତ୍ତି ହେବି, କ'ଣ ପାଇଁ ମୁଁ ସମର୍ପଣ କରିବି, ତାର ପର୍ପସ୍ ହେଉଛି ଏଇଆ। ତୃତୀୟରେ ହେଉଛି କ'ଣ ନା କାହା ସହିତ ଏଇଟା ସମତୁଲ୍ୟତା ଦେଖାଉଛି, ଯେଉଁ ସିନୋନିମସ୍, ଯାହା କାହା ସହିତ closely related to the concept of ଶରଣଗତି। ଶରଣଗତି ବୋଲି ଗୋଟିଏ ଶବ୍ଦ ଆପଣ ନିଶ୍ଚିତ ଭାବରେ ପଢ଼ିଥିବେ, ସାଂସ୍କ୍ରିଟ ଶବ୍ଦଟାଏ ଶରଣଗତି। ଶରଣଗତିର ଅର୍ଥ ମାନେ ହେଉଛି କ'ଣ ନା ଶରଣ, ଶରଣମ ଗତି, ଶରଣ ପାଇଁ ମୁଁ ଗତି କରୁଛି ମାନେ ଚାଲି ଯାଉଛି, ଅନ୍ୟର କାହାର ଶରଣ ନେବା ପାଇଁ ଯାଉଛି। ଏଠି ହେଉଛନ୍ତି କ'ଣ, ଏଠି ଯାହାକୁ ବୁଝୁଛି ମୁଁ ଭଗବତ ଚରଣରେ ଶରଣାଗତି ପ୍ରାପ୍ତି ହେବା ପାଇଁ ଯାଉଛି, ନିଜକୁ ଶରଣ ଦେବା ପାଇଁ ଯାଉଛି, ତାକୁ କହନ୍ତି ଅନ୍ୟ ଭାଷାରେ କହନ୍ତି ଶରଣଗତି, ଯାହାର ଅର୍ଥ ହେଉଛି taking refuge or surrendering to the God. ଶରଣାଗତିର ଶରଣ ପାଇଁ ଗତି ଶରଣାଗତି, ନିମିତ୍ତାର୍ଥେ ଚତୁର୍ଥୀ, ଯଦି ଗ୍ରାମାର ପଢ଼ିଥିବେ, ସେ ଯେଉଁ ଗ୍ରାମାର ନିଶ୍ଚିତ ବନେଇଥିବ। ତେଣୁ ହେଉଛି ଶରଣଗତି। ତାର ଯଦି ଇଂରାଜୀର ଅର୍ଥ ଖୋଜିବେ, ତାର ଅର୍ଥ ହେଉଛି କ'ଣ? Taking refuge or surrendering to God, ଶରଣ ନେଇଯିବା କିମ୍ବା ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବା, ଏଇ ହେଉଛି ସିନୋନିମସ୍ ଟର୍ମ। ଯଦି ଆପଣ ପ୍ରପତ୍ତି ଶବ୍ଦକୁ ଛାଡ଼ିବେ ତାହେଲେ ଅନ୍ୟ ଶବ୍ଦ ମଧ୍ୟ ହୁଏତ ୟୁଜ୍ କରିଦେଇପାରନ୍ତି, ଯାହାକୁ କହନ୍ତି ଶରଣଗତି ବୋଲିକରି। ପରବର୍ତ୍ତୀ ଅବସ୍ଥାକୁ ଆସିବା, କୋର୍ ବିଲିଫ୍, ବିଶ୍ୱାସ କ'ଣ? କୋର୍ ବିଲିଫ୍, ମୁଁ ନୁହେଁ, ମୁଁ ତ ଆସିଛି ଯିବା ପାଇଁ ଯିବି, ଅନ୍ୟମାନେ ତ ଯାଇଥିବେ, କିଛି ବାଟ ତ ଯାଇଛନ୍ତି, ସମସ୍ତେ ନିଶ୍ଚିତ ଭାବରେ କେହି ଯାଉଛନ୍ତି। ତା ଭିତରେ ବିଶ୍ୱାସ କ'ଣ? ଯେଉଁ ସେଣ୍ଟ୍ରାଲ ବିଲିଫ୍, ଯାହାକୁ କହୁଛନ୍ତି କୋର୍ ବିଲିଫ୍, ବିଶ୍ୱାସ କ'ଣ? କହୁଛନ୍ତି ପ୍ରପତ୍ତି କିଛି ଜିନିଷକୁ ଇନଭଲ୍ଭ କରୁଛି। ପ୍ରଥମେ କହୁଛି କ'ଣ, ଯାହାକୁ କହୁଛନ୍ତି ମୋଟାମୋଟି ଭାବରେ ଯେଉଁ ଇନଭଲ୍ଭ କରୁଛନ୍ତି ତାକୁ ଚାରୋଟି ଶବ୍ଦ ଏଇଠୁ ଆସୁଛି। ଏଇ ଯେଉଁ ବିଶ୍ୱାସ ନେଇ, ବିଶ୍ୱାସ ତ ନ ନେଲେ ଆପଣମାନେ ଆସିବେନି, ସେଇଥିପାଇଁ ତ ସେଠି ବି ବିଶ୍ୱାସ ଅଛି, ଆମ ପାଖରେ ବି ବିଶ୍ୱାସ ଅଛି। କାରଣ ପ୍ରଥମରେ ଯେଉଁ ଆପଣ ଚାରିଟା ଶବ୍ଦ, ତା ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଶବ୍ଦ ଯୋଡ଼ିଲେ, ସିଏ ହେଉଛି କ'ଣ? ବିପ୍ର ଆସ। ତା ସାଙ୍ଗରେ ଆଉ ଗୋଟେ ଶବ୍ଦ ଜାଣିଲେ ନା, ବିପ୍ର ଆସ ନା। ଇଏ ଶବ୍ଦ ସହିତ ହୋପଫୁଲି ଆପଣ ସମସ୍ତେ ମାନେ ବିଶ୍ୱାସ କରିଥିବେ, ସମସ୍ତେ ତାକୁ ଆସିଥିବେ। ପ୍ରଥମେ ବିଶ୍ୱାସ ହେବ, ବିଶ୍ୱାସ ନହେଲେ ତ କେହି ଆସିବେ ନାହିଁ। ଶ୍ରୀ ଅରବିନ୍ଦ ଭଗବାନ ତ ହଜାରେ କୋଶ୍ଚିନ୍ ପଚାରିବେ, ତ ମୁଁ ଆସିବି କାହିଁକି, ମୁଣ୍ଡ ନୁଆଇବି କାହିଁକି, ସରେଣ୍ଡର କରିବି କାହିଁକି? ପ୍ରଥମ କଥା ହେଲା ବିଶ୍ୱାସ। ତାପରେ ଆସ୍ପୃହା। ଆସ୍ପୃହା କରିବେ କ'ଣ ପାଇଁ ନା naturally freedom, immortality, God, light. ତେଣୁ ନ୍ୟାଚୁରାଲି ଆସ୍ପୃହା ଆପଣଙ୍କ ଭିତରେ ରହିବ। ତୃତୀୟ ଜିନିଷ ହେଉଛି କ'ଣ? ବିପ୍ର ପ୍ରତ୍ୟାଖ୍ୟାନ। ସେକେଣ୍ଡ ଆସିଲା ପ୍ରତ୍ୟାଖ୍ୟାନ। ମୋ ପାଖରେ ଯେଉଁ ଅଡ୍ ଏଲିମେଣ୍ଟସ୍ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ହେଉଛି ଏରର୍ସ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ବାଧକ ଅଛନ୍ତି, ତାକୁ ମୁଁ କ'ଣ କରିବି? ଫୋପାଡ଼ି ଦେବି, ରିଜେକ୍ଟ କରିଦେବି। ଗଲା। ତାପରେ ସ ମାନେ ସମର୍ପଣ। ବିପ୍ର ଆସ। ପଞ୍ଚମ ଜିନିଷ ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯୋଡ଼ିଛନ୍ତି, ଯେଉଁମାନେ କି ନର୍ମାଲି ଯୋଡ଼ା ହେଇଛି, ତାହା ହେଉଛି ନାମଜପ। ନାମଜପ ବୋଲିକରି କହୁଛନ୍ତି। ତେଣୁ ଏଠି କହୁଛନ୍ତି ଯେଉଁ କୋର୍ ବିଲିଫ୍ ପ୍ରପତି ବୋଲିଙ୍କର ଯେଉଁମାନେ ଏଠି ହେଉଛନ୍ତି ସାଧକଙ୍କ କଥା କୁହାଯାଉଛି, ଯେଉଁମାନେ ସାଧନା କରୁଛନ୍ତି। ସାଧନା ଯେ କେବଳ ଆମେ ଆରମ୍ଭ କଲୁ ତା ନୁହେଁ, କିନ୍ତୁ ସାଧକ ମାନେ ଆବହମାନ କାଳରୁ ଯେପର୍ଯ୍ୟନ୍ତ ସମୟ ହେଲାଣି, ସେ ଜନ୍ମ ହେଲାଣି, ସୃଷ୍ଟି ତିଆରି ହେଇ ଚାଲିଛି, ଲୋକ ସାଧନା କରୁଛନ୍ତି। କିନ୍ତୁ ତାର ମଡ଼ିଫାଏଡ଼୍ ଭର୍ସନ୍ ଆସିଲା କ'ଣ ନା ସ୍ପିରିଚୁଆଲ ଡିସିପ୍ଲିନ୍, ସ୍ପିରିଚୁଆଲ ପ୍ରୋଗ୍ରେସ୍, ତେଣୁ ପ୍ରୋସେସ୍, ଆଧ୍ୟାତ୍ମିକତା। ତେଣୁ ସେଇଟା ପରବର୍ତ୍ତୀ ଅବସ୍ଥାରେ ଯେଉଁଟାକି ତାର ନ୍ୟାଚୁରାଲ ଅର୍ଥକୁ ଯାହାକୁ କହନ୍ତି ଏକଦମ ମାନେ ଜିଷ୍ଟ ନେଇକରି ଆସିଲୁ ଯେତେବେଳେ ସ୍ପିରିଚୁଆଲ ପ୍ରୋସେସ୍ ବୋଲିକିରି ଆସିଲା। ତେଣୁ ଏଇ ଯେଉଁ କୋର୍ ବିଲିଫ୍ରେ ଯେଉଁ ଆସିକିରି ପହଞ୍ଚିଲା, କୋର୍ ବିଲିଫ୍ରେ ଆସିଲା, ପ୍ରପତ୍ତିଟାକୁ କହିଲେ କ'ଣ ନା କିଛି ଜିନିଷକୁ ମୁଖ୍ୟତଃ ଚାରିଟା ଜିନିଷ ଆ ଭିତରେ ଆପଣମାନେ ପାଇବେନି। ପ୍ରଥମେ ହେଉଛି କ'ଣ? କମ୍ପ୍ଲିଟ୍ ଟ୍ରଷ୍ଟ ଇନ୍ ଗଡ୍। ବିଶ୍ୱାସ କଥା କହୁଛି, କମ୍ପ୍ଲିଟ୍ ଟ୍ରଷ୍ଟ ଇନ୍ ଗଡ୍। ଅନ୍ୟ ଭାଷାରେ କହିଲେ ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ଆପଣଙ୍କୁ ଦେଖାଯିବ ନାହିଁ, ଛୁଣାଯିବ ନାହିଁ। ମୁଁ ଯେତିକି ଯେମିତି କହନ୍ତି ନା, ଭଗବାନଙ୍କ ବ୍ୟତୀତ ମୋର କିଛି ଦେଖାଯାଉନି, କିଛି ଶୁଣିପାରୁନି, କିଛି ବୁଝିପାରୁନି, ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ। ସେଇ ଯେଉଁ ଅବସ୍ଥା ଆସିକିରି ପହଞ୍ଚିବ, କମ୍ପ୍ଲିଟ୍ ଟ୍ରଷ୍ଟ ଇନ୍ ଗଡ୍। ତେଣୁ କହୁଛନ୍ତି କେମିତିକା ଟ୍ରଷ୍ଟ, ବିଶ୍ୱାସ କଥା କହୁଛନ୍ତି। ବିଶ୍ୱାସର ଶ୍ରୀ ଅରବିନ୍ଦ 7ଟା ସ୍ତର ବର୍ଣ୍ଣନା କରିଛନ୍ତି। ହୋପଫୁଲି ଆପଣମାନେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆ ଭିତରକୁ ପର୍ଯ୍ୟାୟ ପଶିଥିବେ, ଯାହାକୁ ଶ୍ରୀ ଅରବିନ୍ଦ 7ଟା ପର୍ଯ୍ୟାୟ କହିଲେ। ଫେଥ୍ ବିଲିଫ୍ ଠାରୁ ଆରମ୍ଭ କରିକିରି କନଫିଡେନ୍ସ, ସର୍ଟିଚ୍ୟୁଡ୍, ରିଲାଏନ୍ସ ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଯାଇଛି 7ଟା ସ୍ତରର ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ଏଇ ଯେଉଁ ବିଶ୍ୱାସ, ଟ୍ରଷ୍ଟ ଇନ୍ ଗଡ୍ ବୋଲିକରି କହୁଛନ୍ତି, ଅନସେକେବୁଲ୍ ଫେଥ୍, ଅନସେକେବୁଲ୍, କୌଣସି ପରିସ୍ଥିତିରେ ସେ କ'ଣ କରିବ, ଯେମିତି କ'ଣ କରିବ ନାହିଁ, ଏପଟ ସେପଟ ହେବ ନାହିଁ, ଅଖଣ୍ଡ ବିଶ୍ୱାସ ଯାହାକୁ କହୁଛନ୍ତି ଭଗବାନ। That sole refuge and protection. ମୁଁ କିଛି ଜାଣିନି, ମୁଁ ଚାଲିଲି, ଭଗବାନ ଅଛନ୍ତି, ଦୁନିଆରେ ମୋର ଆଉ କାହାର ସହାୟତା ନାହିଁ। କିନ୍ତୁ ସରେଣ୍ଡର ସହିତ ଆଉ ଗୋଟେ ଜିନିଷ ହେଉଥିବ, ପର୍ସନାଲ ଏଫର୍ଟ ବୋଲିକରି ଥିବ। ପର୍ସନାଲ ଏଫର୍ଟ ନହେଲେ ସରେଣ୍ଡର ତ ଆସିବ ନାହିଁ। ପର୍ସନାଲ ଏଫର୍ଟ ତ ନହେଲେ ଆପଣମାନେ ଯେଉଁ ଆଗେଇ ଯାଉଛନ୍ତି, ଯେଉଁ ପର୍ସନାଲ ଏଫର୍ଟ ଯେଉଁ ମାନେ କରୁଛନ୍ତି, ତେଣୁ ନ୍ୟାଚୁରାଲି ତ ଆପଣମାନଙ୍କର ଗୋଟେ ଜିନିଷ ରହିବ କ'ଣ, ତା ସହିତ ଇଏ ସବୁଗୁଡ଼ା ସହିତ ପର୍ସନାଲ ଏଫର୍ଟ ରହିବ। ପର୍ସନାଲ ଏଫର୍ଟଟା କେଉଁ ପର୍ଯ୍ୟନ୍ତ ରହିବ? As long as the lower nature is active. ଯେତେବେଳେ ପର୍ଯ୍ୟନ୍ତ ଥିବ ସେଇତିବେଳେ ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା କମ୍ପ୍ଲିଟଲି କ'ଣ କରୁଥିବେ, ମାନେ ଇଏ ଆସୁଥିବ, ପର୍ସନାଲ ଏଫର୍ଟ ଥିବ। ଆପଣ କହିବେ ମୁଁ ପର୍ସନାଲ ଏଫର୍ଟ ନେବି ନା ଗୋଟେ ସ୍ୱପ୍ନ ଦେଖିବି ବସିକିରି, ସରି। ତାର ଦ୍ୱିତୀୟ ଜିନିଷ ହେଉଛି କ'ଣ? Refuge and protection. Second ହେଉଛି କ'ଣ? କ'ଣ ହେଉଛନ୍ତି? ଡିଜାୟାରେବିଲିଟି ଅଫ୍ ଗଡ୍ସ ପ୍ରୋଟେକ୍ସନ୍। ମୁଁ ସିନା ସମର୍ପିତ ହେଇଯିବି, ମୁଁ ସୀତା ଭଗବାନଙ୍କ ପାଖରେ ସମର୍ପିତ ହେଇଯିବି, ଦେଇଦେବି, କିନ୍ତୁ ଭଗବାନଙ୍କର ପ୍ରୋଟେକ୍ସନ୍ ମିଳିବ ତ? ଦ୍ୱିଧା, ଦ୍ୱୈତ ଚିନ୍ତାଧାରା। ତେଣୁ ସେକେଣ୍ଡ କଣ୍ଡିସନ୍ ହେଉଛି ଗଡ଼ଙ୍କର ଯେଉଁ ସୁରକ୍ଷା, ଭଗବତ ସୁରକ୍ଷା, ତା ଉପରେ କ'ଣ କରିବ? ସିକିଂ ଗଡ୍ସ, ସିକିଂ କ'ଣ ଅଛି? God as the one's protector. କେବଳ ଭଗବାନ ହିଁ ମୋତେ ପ୍ରୋଟେକ୍ସନ୍ ଦେଇପାରିବେ। ଠିକ୍ ଅଛି, ଆପଣମାନଙ୍କ ଭାଷାରେ ଗୋଟେ ଶୁଣନ୍ତି, କୂଳ ଛାଡ଼ିଦେଲେ କି କରିବ ମା, କୂଳ ଛାଡ଼ିଦେଲେ କି କରିବ ନା। କୂଳରେ ଯେପର୍ଯ୍ୟନ୍ତ ଅଛନ୍ତି ନା ଆପଣଙ୍କୁ ପ୍ରୋଟେକ୍ସନ୍ ଦେଉଛି, କିନ୍ତୁ ଥରେ ଯେତେବେଳେ ସମୁଦ୍ର ଭିତରକୁ ଚାଲିଗଲେ ସେତେବେଳେ ଆଉ ନା କିଛି କରିପାରିବ ନାହିଁ। ଭଗବାନଙ୍କ ଉପରେ ଭରସା। ମା କୂଳରେ ଯେପର୍ଯ୍ୟନ୍ତ ଥିବେ ସେ ପର୍ଯ୍ୟନ୍ତ ଆରାମରେ ଆମେ ବସୁଥିବା। ଯେତେବେଳେ ମା କୂଳ ଛାଡ଼ି ଯେତେବେଳେ ଆମେ ତଳକୁ ଓହ୍ଲେଇବା, ସେତେବେଳେ ଆମକୁ ଦେଖିବାକୁ ପଡ଼ିବ କ'ଣ ନା ଦୁନିଆର ବାଟଟା ଏତେ ସରଳ ଗତି ନୁହଁ। ସେତେବେଳେ କ'ଣ କରିବେ ନା ମା କୂଳରୁ ଛାଡ଼ିଥିବା ପିଲାଟା ପାଇଁ, କୂଳ ଛାଡ଼ିକିରି ମଝି ସମୁଦ୍ର ମଝି ଦରିଆ ଭିତରକୁ ଚାଲି ଯାଇଥିବା ଯାତ୍ରୀଟି ପାଇଁ ଏକମାତ୍ର protection, only one and only protector ହେଉଛନ୍ତି କିଏ ସେ ନା ଭଗବାନ। ଏଇଭଳିଆ ବିଶ୍ୱାସ ରଖିକିରି ଆପଣଙ୍କୁ ଯିବାକୁ ପଡ଼ିବ, ସେ second condition. Third, rejecting what is adverse. ବିପ୍ର ଆସନା ଯେମିତି ଆପଣ ବର୍ଣ୍ଣନା କରୁଛନ୍ତି ସେମିତି ରିଜେକ୍ଟିଂ what is ଆଡ଼ଭର୍ସ, ଯିଏ ବାଧା ଦେଉଛି, ଯିଏ ହେଉଛି ବିପରୀତ ଗତି, ଶରଣ ଗତି, ବିପରୀତ ଗତି। ଆପଣମାନେ ଦେଖନ୍ତୁ, ଅନୁକୂଳ ଗତି, ପ୍ରତିକୂଳ ଗତି। ଶରଣ ଗତି ମାନେ ଆପଣ ଶରଣ ପାଇଁ ଯାଉଛନ୍ତି, କିନ୍ତୁ ଅନେକ ଅଛି ଯେଉଁଟାକି ଆପଣଙ୍କ ପାଇଁ ରିଭର୍ସ ହେଇଯିବ, ଆଡ଼ଭର୍ସିଟି ନେଇକରି ଆସିବ। ସେତେବେଳେ କ'ଣ କରିବେ? ସେଗୁଡ଼ାକୁ କ'ଣ କରିବେ ନା ଫୋପାଡ଼ି ଦେବେ। Reject things that are contrary Contrary and prevents the surrender to God, ବା ବିରୋଧାଭାସରେ ପରିପୂର୍ଣ୍ଣ ଏବଂ ଭଗବାନଙ୍କ ପାଖରେ ଯେତେବେଳେ ସମର୍ପିତ ହେଇଯାଉଛନ୍ତି, ସେ ସମର୍ପଣ ପାଇଁ କ'ଣ କରୁଛି? ପ୍ରିଭେଣ୍ଟ କରୁଛି, ବାଧା ଦେଉଛି, ଦୂରେଇ ନେଉଛି। ତେଣୁ ଏଇଭଳିଆ ଯେତେ କିଛି ଯେଉଁ ଗୁଣ ଅଛି, ଯେଉଁ କ୍ୱାଲିଟି ଅଛି, ତାକୁ କ'ଣ କରିବେ ନା ରିଜେକ୍ଟ କରିଦେବେ। ଇଏ ହେଉଛି ତୃତୀୟ କନସେପ୍ଟ। ଚତୁର୍ଥ ହେଉଛି କ'ଣ ନା entrusting God oneself to, କ'ଣ ହେଉଛନ୍ତି ଯାହା କହୁଛନ୍ତି entrusting oneself to God। ତ କ'ଣ କରିବ ନା ସମ୍ପୂର୍ଣ୍ଣ ବିଶ୍ୱାସ, giving up one's protecting oneself। ମୁଁ କରିପାରିବି, ମୋ ଦ୍ୱାରା ହେଇପାରିବ, ଏଭଳିଆ ଅବସ୍ଥାକୁ ଛାଡ଼ିବାକୁ ପଡ଼ିବ। ଉଦାହରଣ ନିଅନ୍ତୁ କେତେବେଳେ ନା ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ ହେଉଥିଲା, ଚିନ୍ତା କରି ଦେଖନ୍ତୁ, ଯେତେବେଳେ ବସ୍ତ୍ରହରଣ ହେଉଥିଲା, ବିଶ୍ୱ ଇତିହାସରେ, ଅନ୍ତତଃ ଭାରତ ଇତିହାସରେ ବସ୍ତ୍ରହରଣ ସାଧାରଣ ଭାବରେ କହୁନାହିଁ, ପୌରାଣିକ ଗାଥାକୁ ମାଧ୍ୟମ କରି ପାଥେୟ କରିକିରି କହୁଛି, ଦୁଇଥର ବସ୍ତ୍ରହରଣ ହେଇଥିଲା। ପ୍ରଥମ ବସ୍ତ୍ରହରଣ କେଉଁଠି ହେଇଥିଲା, ଦ୍ୱିତୀୟ ବସ୍ତ୍ରହରଣ କେଉଁଠି ହେଇଥିଲା, ସାମାନ୍ୟ ଟିକେ ଟିକେ ଆପଣଙ୍କର ଧାରଣା। ଗୋଟିଏ ବସ୍ତ୍ରହରଣ ତ ଆପଣ ଜାଣିଛନ୍ତି, ଦ୍ରୌପଦୀର ବସ୍ତ୍ରହରଣ ଗୁରୁ ପଶବା ତଳେ ଇଏ ହେଇଥିଲା ବୋଲି ଜାଣିଛନ୍ତି। ଦ୍ୱିତୀୟ ବସ୍ତ୍ରହରଣ ହେଇଥିଲା, ଆଉ ଦୁଇଟା ଯାକ ବସ୍ତ୍ରହରଣର ମହାନାୟକ ହେଉଛନ୍ତି ଶ୍ରୀକୃଷ୍ଣ ଥିଲେ ଉପସ୍ଥିତି। କହିଲେ କେମିତି କ'ଣ ହେଇଛି ନା ଯେତେବେଳେ ଗୋପୀ ବା ଗୋପାଙ୍ଗନା ମାନେ ଯେତେବେଳେ ସ୍ନାନ କରୁଥିଲେ, ସେତେବେଳେ କୃଷ୍ଣ କ'ଣ କରୁଥିଲେ ନା ତାଙ୍କର ବସ୍ତ୍ରକୁ ଅପହରଣ କରିଥିଲେ। ଅପହରଣ ବୋଲିକରି କହିହେବ ନା, ହରଣ ବୋଲିକରି କହିହେବ ନା, କିନ୍ତୁ ଲେଖା ହେଇଛି ବୋଲିକରି ମୁଁ କହୁଛି, କାରଣ ସେ ଶବ୍ଦ ଗୁଡ଼ାକ ଅନ୍ତତଃ ମୋ ପାଟିରୁ ବାହାରିବା ଏଇଭଳିଆ ମିଟିଂରେ ବାହାରିବାଟା ଠିକ୍ ନୁହେଁ, କିନ୍ତୁ ବସ୍ତ୍ରହରଣ ଲେଖା ହେଇଛି। ସେତେବେଳେ କ'ଣ କରିଛନ୍ତି ନା ବସ୍ତ୍ରହରଣ କରିଛନ୍ତି ସ୍ନାନରତ ବା ରତା ଗୋପୀ ବା ଗୋପାଙ୍ଗନାମାନଙ୍କ ଠାରୁ। ସେତିକିବେଳେ କହୁଛନ୍ତି ସେମାନେ ମଧ୍ୟ ଭଗବାନଙ୍କୁ ଦେଖୁଛନ୍ତି, ଲଜ୍ଜା ଲୁଚଉଛନ୍ତି, ସେମାନେ ମଧ୍ୟ ଲୁଚେଇଛନ୍ତି। ଦ୍ୱିତୀୟ ବସ୍ତ୍ରହରଣ ହେଇଛି କେଉଁଠି ନା ପୁରୁଷସଭା ତଳେ ପାଣ୍ଡବମାନଙ୍କ ସମ୍ମୁଖରେ ଗୁରୁ ଏବଂ ପିତାମହ ଭୀଷ୍ମ ନିଜେ ଶ୍ୱଶୁର ସମସ୍ତେ ଥିଲା ବେଳେ ମଧ୍ୟ ଆପଣ ଦେଖିଛନ୍ତି ବସ୍ତ୍ରହରଣ ହେଉଥିଲା। ଦୁଇଟା ଯାକ ଭିତରେ କିଏ ଅଛନ୍ତି ନା ନାୟକ ହେଇକରି ମହାନାୟକ, ନାୟକ ଏବଂ ମହାନାୟକ ହେଇକରି ଶ୍ରୀକୃଷ୍ଣ ଠିଆ ହେଇଛନ୍ତି। ଗୋଟିକରେ କ'ଣ ହେଉଛି ନା ବସ୍ତ୍ର ହରଣ କରୁଛନ୍ତି, ଆଉ ଗୋଟେ ଜାଗାରେ ବସ୍ତ୍ର ଦାନ କରୁଛନ୍ତି। ବସ୍ତ୍ର ହରଣ କରୁଛନ୍ତି କାହିଁକି ନା ଗୋପୀ ଗୋପାଙ୍ଗନା ଠାରୁ ବସ୍ତ୍ର ହରଣ କରୁଛନ୍ତି। ବସ୍ତ୍ର ଦାନ କରୁଛନ୍ତି କାହାକୁ ନା ଯେତେବେଳେ ଲଜ୍ଜାଶୀଳା ହେଇକରି ଅସହାୟ ହେଇଯାଇ ସାହାଯ୍ୟ ନ ପାଇ ନିଜ ପ୍ରତି ଯେଉଁ ସାମର୍ଥ୍ୟ ଥିଲା ବା ନିଜ ଉପରେ ଯେଉଁ ଭରସା ଥିଲା, ସ୍ୱାମୀଙ୍କ ଉପରେ ଯେଉଁ ଭରସା ଥିଲା, ପିତାମହଙ୍କ ଉପରେ ଗୁରୁଙ୍କ ଉପରେ ଯେଉଁ ଭରସା ଥିଲା, ଶ୍ୱଶୁରଙ୍କ ଉପରେ ଯେଉଁ ଭରସା ଥିଲା, ସବୁଠାରୁ ଅସହାୟ ହେଇ ହତୋତ୍ସାହିତ ହୋଇକରି ଶେଷକୁ କ'ଣ କରିଛନ୍ତି ନା କୃଷ୍ଣଙ୍କୁ ଯେତେବେଳେ ବସ୍ତ୍ର ପାଇଁ ଆକୁଳ ନିବେଦନ କରିଛନ୍ତି, ସେତେବେଳେ କ'ଣ କରୁଛି ତାଙ୍କୁ ବସ୍ତ୍ର ଦାନ ହେଇଥିଲା। ତେଣୁ ସେ କେସ୍ରେ କ'ଣ ହେଇଛି ନା ବସ୍ତ୍ର ଦାନ ହେଇଛି। ଗୋଟାଏ ଜାଗାରେ ହେଉଛି କ'ଣ ନା ବସ୍ତ୍ର ହରଣ ହେଇଛି। କେଉଁଠି ନା ଅଲରେଡ଼ି କହିସାରିଲେଣି, ଯେତେବେଳେ ସେମାନେ ଗୋପୀ ବା ଗୋପାଙ୍ଗନା ମାନେ କ'ଣ କରିଥିଲେ, ସେମାନେ ଯେତେବେଳେ ସ୍ନାନରତା ଥିଲେ। ଦୁଇଟା ଭିତରେ ପାର୍ଥକ୍ୟ ହେଉଛି, ଗୋଟାଏ ଜାଗାରେ ବସ୍ତ୍ର ହରଣ କରୁଛନ୍ତି, ଆଉ ଗୋଟେ ଜାଗାରେ ବସ୍ତ୍ର ଦାନ କରୁଛନ୍ତି। ହରଣ ହେଲା ବେଳେ ଯେତେବେଳେ କ'ଣ ହେଉଛି ନା ସେତେବେଳେ ଗୋପାଙ୍ଗନା ଦେଖିବେ ଅବଜେକ୍ସନ୍ କରିନାହାନ୍ତି, କୌଣସି ଜାଗାରେ ଲେଖିନାହାନ୍ତି ଯେ ଶ୍ରୀକୃଷ୍ଣ ତୁମେ କେବଳ ଅଭିଯୋଗ କରିନାହାନ୍ତି, ଅଭିମାନ କରିନାହାନ୍ତି ଯେ ହେ କୃଷ୍ଣ ତୁମେ କାହିଁକି ମୋର ବସ୍ତ୍ର ହରଣ କଲ। କାରଣ ସେମାନଙ୍କ ଭିତରେ ଗୋଟାଏ ଜିନିଷ ଥିଲା, ସମର୍ପଣର ଭାବ, ଦେଇଦେବାର ଭାବ, ବିଶ୍ୱାସର ଭାବ। ଭକ୍ତ ଆଉ ଭଗବାନଙ୍କ ଭିତରେ ଇଏ ବସ୍ତ୍ରଟା ରହିକରି କରିବ କ'ଣ? ତେଣୁ ଯେତେବେଳେ ବସ୍ତ୍ରହରଣ ହେଉଛି, ଭଗବାନ ଗୋଟାଏ ପଟରେ, ମୁଁ ଗୋଟାଏ ପଟରେ, ଇଏ ବସ୍ତ୍ରଟା କ'ଣ କରୁଛି, ଗୋଟେ ପ୍ରାଚୀର ହେଇକରି, ଗୋଟେ ଭେଲ ହେଇକରି ଠିଆ ହେଇଯାଉଛି। ସେତେବେଳେ ଇଏ ବସ୍ତ୍ରଟାକୁ ମୋର ନ ରହିଲେ ଭଲ, କାରଣ ଭଗବାନଙ୍କ ସହିତ ସାଯୁଜ୍ୟ, ସାଲୋକ୍ୟ, ସାମୀପ୍ୟ, ସାରୁଷ୍ଟ୍ୟ ଏଇଭଳିଆ ଯାକ ହେବ। ତେଣୁ ମୁଁ ମିଶିଯିବାକୁ ଚାହୁଁଛି। ନଦୀ ଯେମିତି ସମୁଦ୍ରରେ ମିଶି ଯାଉଛି, ଭକ୍ତ ଯାଉଛି ସେମିତି ଭଗବାନଙ୍କ ସାଙ୍ଗରେ ମିଶିଯିବା ପାଇଁ। ସେତେବେଳର ଆବଶ୍ୟକତା ହେଉଛି ବସ୍ତ୍ରର ଆବଶ୍ୟକତା ନାହିଁ, ତାକୁ ଭଗବାନ ହରେଇ ନେଉଛନ୍ତି। କିନ୍ତୁ ଦ୍ୱିତୀୟ ପଦସ୍ଥ କ୍ଷେତ୍ରରେ ହେଉଛି କ'ଣ, ଲଜ୍ଜା ନିବାରଣ କରିବା ପାଇଁ, ଆଖିରୁ ଲୁହ ପୋଛି ଦେବା ପାଇଁ, ଯୁଗ ଯୁଗରେ ନାରୀମାନଙ୍କର ସମ୍ମାନ ବୃଦ୍ଧି ପାଇଁ ଏବଂ ଅହଙ୍କାରର ପରୀକ୍ଷା ପାଇଁ ଏବଂ ଏକ ନୂତନ ଯୁଗର ଆବାହନ ପାଇଁ, ଗୋଟିଏ ନୂତନ ସୃଷ୍ଟିର ଅନୁପ୍ରେରଣା ପାଇଁ କୃଷ୍ଣ ସେଠି କହୁଛନ୍ତି କ'ଣ, ଶ୍ରୀକୃଷ୍ଣ ବସ୍ତ୍ର ଦାନ କରୁଛନ୍ତି। ଫେରି ଆସନ୍ତୁ ଆମର କନସେପ୍ଟକୁ ଆସନ୍ତୁ। Entrusting oneself to God, ଭଗବାନଙ୍କ ପାଖରେ ଦେଇଦେବୁ। କେମିତି କ'ଣ ହେବ ନା ରିଜେକ୍ଟ ଦ ଥିଙ୍ଗ। ତାପରେ କହୁଛନ୍ତି କେମିତି କ'ଣ ଦେବା ଆରମ୍ଭ କରିବ ନା ଗୋଟିଏ ଜିନିଷ ଆସିବ କ'ଣ, ଗିଭ୍ ଅପ୍ ୱାନ୍ସ ଗିଭ୍, ମାନେ ଯାହା କହୁଛି ଦେଇଦିଅ କ'ଣ ନା protecting oneself to God, ଯାହାକୁ କହୁଛନ୍ତି ନିଶ୍ଚିତ ଭାବରେ ସେ ରଖିବେ। ତେଣୁ ମୁଁ କ'ଣ କରିବି, ତାଙ୍କ ହାତରେ ଦେଇଦେବି। ତେଣୁ ସେତେବେଳେ କ'ଣ ହେଉଛି ନା ନିଜର ଯାହା ସବୁ ଅଛି, ଯେଉଁମାନେ ଯେଉଁ responsibility to on the God, ତେଣୁ କ'ଣ କରିବି ନା ଭଗବାନଙ୍କ ହାତରେ ସମର୍ପଣ କରିଦେବି ଏବଂ ତା ଆଡ଼କୁ ଯିବା କଥା। ତେଣୁ ଏଇ ଯେଉଁ କହୁଛନ୍ତି ଯେଉଁ ପ୍ରପତ୍ତି ଯେଉଁ ଧର୍ମ ଅଛି, ତା ଭିତରେ କେତେ ଗୁଡ଼ିଏ ଜିନିଷ ଅଛି ନା ମୁଖ୍ୟତଃ ଆପଣ ଦୁଇ ତିନିଟା ଜିନିଷ ତାକୁ ଦେଖିବାକୁ ପାଇବେ। କ'ଣ କହୁଛନ୍ତି ନା କହୁଛନ୍ତି ତା ଭିତରେ ଆମେ କ'ଣ କହୁଛୁ ନା ଗୋଟିଏ ହେଉଛି ପ୍ରଥମ ଯେଉଁ ଜିନିଷ ହେଉଛି କନସେପ୍ଟ ଗୁଡ଼ାକ ଆପଣ ଧରୁଛନ୍ତି, ପ୍ରଥମ ହେଉଛି ଭକ୍ତି। ତେଣୁ ସେଠି ମଧ୍ୟ ଭକ୍ତି ଥିଲା, ଏଠି ମଧ୍ୟ ଭକ୍ତି ଅଛି, କିନ୍ତୁ ଏଠି ପୂର୍ଣ୍ଣ ଯୋଗ, ସେଠି ଭକ୍ତି ଯୋଗ ଭିତରେ ହୁଏତ କିଛି ପରିମାଣରେ ସେମାନେ ସୀମିତ ହୋଇଥିଲେ। ବିଭିନ୍ନ ପ୍ରକାର ଯୋଗ ବିଭିନ୍ନ ସମୟରେ ବିଭିନ୍ନ ପ୍ରଚାରଙ୍କ ଭିତରେ ବିଭିନ୍ନ ବିଭୂତିଙ୍କ ଦ୍ୱାରା ତାହା କ'ଣ ହେଇଛି ନା ଅନୁମୋଦିତ ହେଇଛି, ଅନୁଷ୍ଠାନିତ ହେଇଛି, ଅଭିବୃଦ୍ଧି ପ୍ରାପ୍ତ କରିଛି ଏବଂ ତାପରେ ଯାଇକରି ଆମେ ଦେଖୁଛୁ ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଏଇ ଯେଉଁ ପ୍ରପତ୍ତିର ଯେଉଁ ଜିନିଷଟା ଆସିକରି ପହଞ୍ଚିବ, ସେଥିରେ କି କନସେପ୍ଟ ଥିବ କ'ଣ ନା ଭକ୍ତି। ପ୍ରପତ୍ତି କ'ଣ କହୁଛନ୍ତି ନା profound form of bhakti or devotion, ବିଶାଳ ଭକ୍ତି, ବିଶାଳ ପ୍ରଫାଉଣ୍ଡ ଫର୍ମ ଅଫ୍ ଡିଭୋସନ୍ ଅର୍ ଭକ୍ତି ଦେଖିବାକୁ ମିଳେ କେଉଁଠି ନା ପ୍ରପତ୍ତି କନସେପ୍ଟକୁ ଡିଫାଇନ୍ କଲା ପରେ। ସେତିକିବେଳେ କହୁଛନ୍ତି ସେକେଣ୍ଡ ହେଉଛି କ'ଣ ସେଲ୍ଫ ଇଫେସମେଣ୍ଟ। କେମିତି କ'ଣ ହେବ, କେମିତି କ'ଣ ତାକୁ ଦେଉଛନ୍ତି ନା self effacement and acknowledging one's own limitation. ସେତେବେଳେ ଯେତେବେଳେ ଅହଙ୍କାରକୁ ତ୍ୟାଗ କରିବାକୁ ଯିବ, ସେତେବେଳେ କ'ଣ କରିବ, ନିଜର ସ୍ୱୀକାର କରିବାକୁ ପଡ଼ିବ ଯେ ମୁଁ ହେଉଛି ସୀମିତ। ମୁଁ ଯେମିତି କରେ ନା ସମର୍ପଣ କରିବାକୁ ଯାଉଛି, କିନ୍ତୁ ମୋ ଭିତରେ ଅହଙ୍କାର ଅଛି, ତାହେଲେ ମୋତେ ଅହଙ୍କାର ମୋତେ ସମର୍ପଣ କରିବାକୁ ଯିବ ନାହିଁ। ସମର୍ପଣର କହୁଛି ଅହଙ୍କାରଟା ହେଉଛି କ'ଣ ନା ନିଜେ ଆଗେ ନିଜର ସୀମିତତାକୁ ଜାଣିବେ, ଏଇ ହେଉଛି ସୀମିତ, ମୁଁ କରିପାରିବି ନାହିଁ, ମୋ ଦ୍ୱାରା ହେଇପାରିବ ନାହିଁ, ଅତଏବ ମୋତେ ସମର୍ପିତ ହେବା ପାଇଁ ପଡ଼ିବ, ଅର୍ପିତ ହେବା ପାଇଁ ପଡ଼ିବ, ଦେଇଦେବାକୁ ହେବାକୁ ପଡ଼ିବ, ଭଗବତମୟ ହେଇଯିବାକୁ ପଡ଼ିବ, ଭଗବତ ଚେତନାରେ ରହିବାକୁ ହେବ, ଭଗବାନଙ୍କ ପାଖରେ ମୋତେ ସମର୍ପିତ ହୋଇଯିବାକୁ ପଡ଼ିବ। Throw out oneself or surrendering ଯେଉଁ ଶବ୍ଦ କହିଥିଲେ ସେଇ ହେଉଛି କଥା। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚୁଛନ୍ତି ଏଇ ଯେଉଁ ବୈଷ୍ଣବ ରେଲିଭାନ୍ସ କ'ଣ ତାର ଅଛି ବୈଷ୍ଣବ ଟ୍ରାଡିସନର। ପ୍ରପତ୍ତି ହେଉଛି କ'ଣ ସେଣ୍ଟ୍ରାଲ କନସେପ୍ଟ, ଯେଉଁ ଭକ୍ତି ଦେଇଦେବା, ବିଶ୍ୱାସ କରିବା, ଇଏ ହେଉଛି କହୁଛି କୋର୍ କନସେପ୍ଟ ବା ସେଣ୍ଟ୍ରାଲ କନସେପ୍ଟ। କ'ଣ ହେଉଛନ୍ତି ଇମ୍ପୋର୍ଟାନ୍ସ ହେଉଛି ଭଗବାନଙ୍କର ଯେଉଁ କୃପା, ଭଗବତ କୃପା, ଯିଏକି କ'ଣ କରିବ, ସେ କ'ଣ କରିବ in and the path of devotion. ଦୁଇ ଜଣଙ୍କ ପାଖରେ ଆପଣଙ୍କୁ ଆସିବ। ଗୋଟାଏ ଜିନିଷ ହେଉଛି ଗ୍ରେସ୍ ଅଫ୍ ଗଡ୍, ତାଙ୍କର ଯେଉଁ ମୁଖ୍ୟ ହେଉଛି ଭଗବତ କୃପା। ଦ୍ୱିତୀୟରେ ହେଉଛି କ'ଣ ନା ପାଥ୍ ଅଫ୍ ଡିଭୋସନ୍, ଯେଉଁ ମାର୍ଗରେ ମୁଁ ଯିବି ତାକୁ ପ୍ରାପ୍ତି କରିବି, ସିଏ ହେଉଛି କ'ଣ ନା ଭକ୍ତିର ମାର୍ଗ। ଆର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଜିନିଷ କହନ୍ତି, ପ୍ରପତ୍ତି ଶବ୍ଦରେ ଗୋଟେ ନ୍ୟାସ ବିଦ୍ୟା ବୋଲିକରି ଆସେ, ଯେଉଁଟାକୁ ଆପଣମାନେ କିଛି କିଛି ଅନୁଭବ କରିଥିବେ। କହେ ନ୍ୟାସ ବିଦ୍ୟା ହେଉଛି କ'ଣ, ଯେଉଁ ନ୍ୟାସ ବିଦ୍ୟା ହେଉଛି ତାର ଅର୍ଥ ହେଉଛି entrusting someone or something to a reliable person. ନ୍ୟାସ ମାନେ ସ୍ଥାପନ କରିବା। ଶିଳାନ୍ୟାସ ଶୁଣିଥିବେ କ'ଣ ନା ଗୋଟେ ମନ୍ଦିର ପ୍ରତିଷ୍ଠା ହେବ, ତାର ଶିଳାନ୍ୟାସ ହେଉଛି, ପୋଲଟାଏ ତିଆରି ହେଉଛି, ତାର କ'ଣ ହେଉଛି ନା ନ୍ୟାସ ହେଉଛି, ଶିଳାନ୍ୟାସ କରୁଛନ୍ତି ପୋଲଟାଏ ପାଇଁ ନ୍ୟାସ। ନ୍ୟାସ ମାନେ ହେଉଛି ସ୍ଥାପନା କରିବା। ତେଣୁ ଏଠି କହୁଛନ୍ତି ନ୍ୟାସ ବିଦ୍ୟା ହେଉଛି କ'ଣ, entrusting someone or something to a reliable person. ଗୋଟିଏ ଯାହାକୁ ଆପଣମାନେ ମୋଷ୍ଟ ରିଲାଏବଲ୍ ଭାବୁଛନ୍ତି, କେବଳ ଭଗବାନଙ୍କ ବ୍ୟତୀତ ଆଉ କେହି ଦ୍ୱିତୀୟ ରିଲାଏବଲ୍ ପର୍ସନ୍ ଏ ପୃଥିବୀରେ କେହି ନାହାନ୍ତି। ଅନ୍ୟମାନଙ୍କ ଉପରେ ଆମେ ବିଶ୍ୱାସ କରୁଛୁ, ପିଲାଟା ବାପା ଉପରେ ନିର୍ଭର କରୁଛି, ସ୍ତ୍ରୀଟା ସ୍ୱାମୀ ଉପରେ ଭରସା କରୁଛି, ସବୁ ଯାକ ବୁଢ଼ା ହେଇଗଲା ପରେ ବାପା ମା ପିଲାଙ୍କ ଉପରେ ଭରସା କରୁଛନ୍ତି। ଏସବୁ କନସେପ୍ଟ ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ most reliable person may be the only reliable ଯାହାକୁ ବୋଲିକରି କହୁଛନ୍ତି, ସେ ସତ୍ତା ହେଉଛନ୍ତି ଭଗବାନ। ତେଣୁ ବର୍ତ୍ତମାନ ହେଉଛି ଛଅ ପ୍ରକାର ସମର୍ପଣ କଥା ଅନ୍ତତଃ ଏ କନସେପ୍ଟ ଭିତରେ ଆପଣ ଦେଖିବାକୁ ମିଳନ୍ତି। ପ୍ରଥମ କ'ଣ ହେଉଛନ୍ତି ଆକ୍ସେପ୍ଟ। ପ୍ରଥମ ଯେଉଁ କନସେପ୍ଟ ଦେଖୁଛନ୍ତି କ'ଣ କହୁଛନ୍ତି, accept things favourable to the କ'ଣ କହୁଛନ୍ତି ଯେଉଁ ରାସ୍ତାରେ ଯାଉଛନ୍ତି, discharging one's service, devotional service. କ'ଣ କରୁଛନ୍ତି, ଯେଉଁ ଭକ୍ତିପୂର୍ଣ୍ଣ କାମ ଆପଣ କରୁଛନ୍ତି ସେ କର୍ମ ପାଇଁ ନିଜକୁ କ'ଣ କରିବେ ନା ନିଜକୁ କ'ଣ କରିବେ, ଆକ୍ସେପ୍ଟ କରିବେ ନିଜ ଜିନିଷ ଗୁଡ଼ାକ ଯେଉଁଟାକି ଫେଭରେବୁଲ୍ ହେଇଥିବ ଭଗବତ କର୍ମ ପାଇଁ, ସମର୍ପଣ ପାଇଁ। ତେଣୁ ଯେଉଁ କର୍ମ ଗୁଡ଼ାକ ବିଶ୍ୱ ଯେଉଁଗୁଡ଼ାକ ଆପଣଙ୍କ ପାଇଁ ଫେଭରେବୁଲ୍ ହେଇଥିବ ତାକୁ କ'ଣ କରିବେ ନା ଆକ୍ସେପ୍ଟ କରିବେ। ସେକେଣ୍ଡଟା ହେଉଛି କ'ଣ, ଯେଉଁଗୁଡ଼ାକ ରିଜେକ୍ଟ କରିବେ, ଯେଉଁଗୁଡ଼ାକ ଆପଣଙ୍କ ପାଇଁ ଫେଭରେବୁଲ୍ ନୁହନ୍ତି, ଯେଉଁମାନେ ବାଧକ ହେଉଛନ୍ତି ତାକୁ ନ୍ୟାଚୁରାଲି ରିଜେକ୍ଟ କରିବେ। ଇଏ ହେଉଛି ସେକେଣ୍ଡ କନସେପ୍ଟ। ଥାର୍ଡ଼ କଥା କନସେପ୍ଟ ହେଉଛି କ'ଣ, believe only the Lord's protection. ମୁଁ ଯାଉଛି, ମୁଁ ଜାଣିଛି, ଯେମିତି କହନ୍ତି ଆପଣମାନେ କଥା କୁହନ୍ତି, କ୍ଷୀର ଯଦି ଖାଇ ବସିବ ସାଙ୍ଗେ ଘରେ ଥିବ ଗାଈ, କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ। ତେଣୁ ମୁଁ କ'ଣ କରୁଛି, ଭଗବାନଙ୍କ ଉପରେ ବିଶ୍ୱାସ କରୁନାହିଁ। ବିଶ୍ୱାସ କେଉଁଠି କରୁଛି ନା ମୁଁ ବିଶ୍ୱାସ କରୁଛି ମୋର ଭାଇ ଉପରେ। କିନ୍ତୁ ଯେତେବେଳେ ଶରଣାଗତ ଆସିକରି ହେବେ, ଯେତେବେଳେ ପ୍ରପତ୍ତି ହେବା ପାଇଁ ଯିବେ, ସେତେବେଳେ ଏକମାତ୍ର ବିଶ୍ୱାସ, ଏକମାତ୍ର ଭରସା ସବୁଯାକ ହେଉଛି କ'ଣ ନା ଇଏ ହେଉଛନ୍ତି ଭଗବାନ। ଇଏ ହେଉଛି ତୃତୀୟ କନସେପ୍ଟ। ଚତୁର୍ଥ କନସେପ୍ଟ ହେଉଛି କ'ଣ, feel exclusively the devotion on God's mercy. ଅନ୍ୟ କାହା ଉପରେ ଭରସା କରିବନି, କେବଳ କ'ଣ ହେଉଛନ୍ତି ପଙ୍ଗୁଲଙ୍ଘୟତେ ଗିରି ମୂକମ କରୋତି ବାଚାଲମ, କେବଳ ହିଁ ଗୋଟିଏ ହିଁ ହେଉଛି ଜୀବନର ସତ୍ୟ, ସିଏ ହେଉଛି ଭଗବତ କୃପା।
ଇହ ଲୋକରୁ ପରଲୋକକୁ ନେବ, ଏପଟରୁ ନେଇ ସେପଟ ନେବ, ମୋତେ ସୁରକ୍ଷା ଦେବ, ମୋତେ ଆଗକୁ ନେବ, ମୋର ଜୀବନ ଧାରଣର ସମସ୍ତ ଦାୟିତ୍ୱ ନେବ। ଏଇ ଯେଉଁ ପ୍ରୋଟେକ୍ସନ୍ ଉପରେ ଅଖଣ୍ଡ ବିଶ୍ୱାସ ରହିବା ଦରକାର। ନମ୍ବର 5 ହେଉଛି have no interest separate from the interest of the Lord. ମୋର କୌଣସି ଜିନିଷ ପ୍ରତି ଲୋଭ ନଥିବ, ଇଚ୍ଛା ନଥିବ, କେବଳ ଭଗବାନଙ୍କ ପାଇଁ। ମୋର ଗୋଟିଏ ମାତ୍ର ଅର୍ଥ ହେଉଛି, ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଭଗବାନଙ୍କ ବ୍ୟତୀତ ଅନ୍ୟ କାହା କଥା ଭାବିବି ନାହିଁ, ଶୁଣିବି ନାହିଁ, ବଚିବି ନାହିଁ, ସେଇ ହେଉଥିବ। ତାପରେ କହୁଛନ୍ତି always surrender one self ହେଉଛି କ'ଣ ଆଉଟ୍ ଅଫ୍ ହେଲ୍ପଲେସନେସ୍। ମୁଁ ୟାକୁ କରିପାରିବି ନା, କାରଣ ଶ୍ରୀ ଅରବିନ୍ଦ ଆପଣଙ୍କୁ ଯେମିତି ମା ବହିରେ କହିଲେ, ପୂର୍ଣ୍ଣ ଯୋଗରେ ସାଧକ ସିଏ, ସାଧନା ସିଏ, ତାଙ୍କ ବିନା କିଛି ହେବ ନାହିଁ। ନର୍ମାଲି ଆପଣମାନେ ମଧ୍ୟ ଜାଣିଛନ୍ତି ଯେ କହନ୍ତି ନା ତାଙ୍କ ମାନେ କହରେ କିଏ ସେ ସବୁଜ ଏ ବନ ନୀଳ ଆକାଶେ, କଥାରେ ଯାହାର ବହେରେ ପବନ, କହ କାହା ଆଦେଶରେ ବରସାଏ ଭରସେ। ତେଣୁ ୟାକୁ କହୁଛନ୍ତି ଭଗବାନଙ୍କ ବ୍ୟତୀତ କାହାର ପବନ ମଧ୍ୟ ହୁଏ ନାହିଁ, ଗଛ ପତ୍ର ମଧ୍ୟ ହଲେ ନାହିଁ, ସୂର୍ଯ୍ୟଚନ୍ଦ୍ର ମଧ୍ୟ ଉଦୟ ଅସ୍ତ ହୁଅନ୍ତି ନାହିଁ। ତେଣୁ ତାଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ବିଭିନ୍ନ ପ୍ରକାର ପ୍ରପତ୍ତି ଅଛି, ମୁଁ ତାକୁ ଛାଡ଼ି ଦେଉଛି। ବର୍ତ୍ତମାନ ଆସିବା ଆମର ପ୍ରଫେସର ପତିଙ୍କ ଆଡ଼କୁ ଆସିବା। ଯେଉଁ ପ୍ରଫେସର ପତିଙ୍କୁ ଆପଣ ଦେଖୁଛନ୍ତି 30/4 ଏପ୍ରିଲ 30 1924 ମସିହାରେ, ଯାହାକୁ ଆପଣ ଜାଣିଛନ୍ତି ଭାରଗୋଲ, ଯିଏକି ହେଉଛି ଆପଣଙ୍କର 42 ମୌଜାରେ କଟକ ଜିଲ୍ଲାରେ ସେ କ'ଣ କରିଥିଲେ ନା ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଯେତେବେଳେ 1960 ହେଉଛି 24 ମସିହା, 1960 ମସିହାରେ ଯେତେବେଳେ ତାଙ୍କର କ'ଣ ହେଇଛି ନା ଯେତେବେଳେ ତାଙ୍କ ଜନ୍ମଦିନରେ ମା ତାଙ୍କୁ କ'ଣ କରିଥିଲେ, ନାମ ଦେଇଥିଲେ ପ୍ରପତ୍ତି। ତେଣୁ ଆପଣ ଜାଣୁଥିବେ ଯଦି ତାଙ୍କର କିଛି ନଥାନ୍ତା, ମା କେବେ କ'ଣ କିଛି ଯଦି ଭିତରକୁ ନ ଦେଖି ପାରୁଥାନ୍ତେ ତାହେଲେ କାହାକୁ କିଛି ନାଁ ଦେଇନଥାନ୍ତେ, ଭିନ୍ନ ଭିନ୍ନ ନାଁକୁ ଦେଇଛନ୍ତି। ତେଣୁ ଆଙ୍କ ଭିତରେ ଦେଖୁଛନ୍ତି ପ୍ରପତ୍ତି ବୋଲି ନାଁ ପାଇଲେ। ତାର କ'ଣ କହୁଛି, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଯେଉଁଠି ରହୁଛନ୍ତି 30 ଏପ୍ରିଲ କଥା ଆପଣମାନେ ତାଙ୍କର ଯେଉଁ ଦେହାନ୍ତ ହେଇଥିଲା, ଯେଉଁ ଆପଣ ଦେଖିଛନ୍ତି ମୃତ୍ୟୁ ହେଇଥିଲା 28/6/1989 ମସିହା, 1989 ଜୁନ୍ ମାସ 28 ତାରିଖରେ ତାଙ୍କୁ ହେଇଥିଲା। ତେଣୁ ପ୍ରତିବର୍ଷ 30 ତାରିଖ ଏପ୍ରିଲ 30ରେ ଆପଣମାନେ ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ପ୍ରପତ୍ତି ସ୍ମାରକୀ ବକ୍ତୃତାମାଳା ଆପଣମାନେ ଦେଖିବାକୁ ପାଆନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିଛନ୍ତି ନବଜ୍ୟୋତିର ସଂସ୍ଥାପକ ବାବାଜୀ ମହାରାଜଙ୍କର ସେ ହେଉଛନ୍ତି ପଟ୍ଟଶିଷ୍ୟ, ତାଙ୍କରି ପାଖରେ ରହିଛନ୍ତି ବାବାଜୀ ମହାରାଜଙ୍କୁ। ସେ ତାଙ୍କର ଯାତ୍ରାର ସବୁଯାକ କହନ୍ତି ବୀର, ଯେମିତି କହନ୍ତି ରାମ ହନୁମାନ ବୋଲିକି ଯେମିତି କହନ୍ତି ନା, ସେମିତି ଏ ଦୁଇ ଜଣ ସେଇ ଟାଇପ୍ର ସମ୍ପର୍କରେ ଅଛନ୍ତି। ଅନ୍ତିମ ପର୍ଯ୍ୟାୟରେ ଆପଣମାନେ ଦେଖିଛନ୍ତି ସେଠି ଯେଉଁ ଯାକୁ ଦେଖୁଛନ୍ତି ପଣ୍ଡିଚେରୀଙ୍କରେ ଡିଭାଇନ୍ ମଦରଙ୍କୁ ଦେଖା, ମାଆଙ୍କ ସହିତ ଦେଖା ହେଇସାରିଲା ପରେ ଆଶ୍ରମରେ ରହିଲେ। ଯେଉଁ ସେଇ ଆଶ୍ରମରେ ମଧ୍ୟ 28/6/1989 ମସିହାରେ ତିରୋଧାନ ତାଙ୍କର ହେଇଥିଲା, ଦେହତ୍ୟାଗ କରିଥିଲେ। ବର୍ତ୍ତମାନ ତାଙ୍କ ଚରିତ୍ରରୁ ଆମେ କିଛି କିଛି ଜାଣିବା, କିଛି କିଛିଟା ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଯେମିତି ଆପଣଙ୍କୁ କହିଲି କ'ଣ ନା କ୍ଷୀର କଥା ମୁଁ ଆପଣଙ୍କୁ କହିଛି, ଡାଇନିଂ ହଲ୍ରେ ଯେଉଁ କ୍ଷୀର କନସେପ୍ଟଟା ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। କହିଲେ କ'ଣ ଫାଉଣ୍ଡେଡ଼ ଡାଳିଯୋଡ଼ା, ଯେଉଁଟା ଆପଣ କହନ୍ତି ଓଡ଼ିଶାରେ ତିନିଟା ନ୍ୟାଚୁରାଲ ଆଶ୍ରମ ମିଳେ। ହୋପଫୁଲି ଆପଣମାନେ ଦେଖିଥିବେ, ଜାଣିଥିବେ ଏବଂ ତା ଭିତରକୁ ପ୍ରବେଶ କରିଥିବେ। ହୋପଫୁଲି ନିଶ୍ଚିତ ଭାବରେ ଆପଣ ଯାଇଥିବେ। ଯେଉଁ ତିନିଟା ଜାଗାକୁ ଯାଆନ୍ତି ତାକୁ କହନ୍ତି ତିନିଟା ନ୍ୟାଚୁରାଲ ଆଶ୍ରମ। ସେଥିରୁ ଗୋଟିଏ ଅଛି ଆମ ଏପଟ ସାଇଡ଼୍ରେ, ଦୁଇଟା ଅଛି ପଶ୍ଚିମ ଓଡ଼ିଶାରେ। କହିଲେ କେମିତିକା ଜାଗା ନା ପ୍ରଥମ ଜିନିଷ ଦେଉଛନ୍ତି ଡାଳିଯୋଡ଼ା, ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର ଡାଳିଯୋଡ଼ା। ଆପଣମାନେ ଯାଉଛନ୍ତି ଏପ୍ରିଲ 4 ତାରିଖରେ ମଧ୍ୟ ସେଠି ଯାଉଛନ୍ତି, ସେଠି ଯାଇକରି ଇନଷ୍ଟଲେସନ୍ ଡେ ଆପଣ ପାଳନ କରି ଯାଉଛନ୍ତି। ତେଣୁ ଡାଳିଯୋଡ଼ା ସହିତ ସମ୍ପୃକ୍ତ। ଆଉ ଦୁଇଟା ଯେଉଁ ଜାଗା ଅଛି ସିଏ ହେଉଛି କେଉଁଠି କହନ୍ତି ଯାହା କୁହାଯାଏ, ତେଣୁ ତାକୁ କୁହନ୍ତି ପଶ୍ଚିମ ଓଡ଼ିଶାରେ। ଗୋଟେ ହେଉଛି ଚଢ଼େଇଗୁଡ଼ିରେ, ସେକେଣ୍ଡରେ ହେଉଛନ୍ତି କ'ଣ ଦେଦେର ନୟାପଲ୍ଲୀ, ଯାହାକୁ କହୁଛନ୍ତି ଗୌରପାଲ୍ଲୀ, ଯେଉଁଠି ସେଠି ସେପଟକୁ ଯାଆନ୍ତି, ସେଠୁ ଯଦି ହୋଲି କ୍ୟାମ୍ପ ବେଳକୁ ଯାଉଥିବେ, ଯଦି କି ହୋଲି କ୍ୟାମ୍ପ ବେଳକୁ ଯାଆନ୍ତି, ସିଏ ହେଉଛି ସମ୍ବଲପୁରରୁ 13 କିଲୋମିଟର ଆଗକୁ ଦେଓଗଡ଼ ରାସ୍ତାରେ ସେଠି ଯେଉଁଠି ଯଦି ଯାଇଥିବେ ତାକୁ କହନ୍ତି ମାନେ ସିଏ ହେଉଛି ଦେଦେର ନୟାପଲ୍ଲୀ ବୋଲିକିରି କହନ୍ତି, ଗୌରପାଲ୍ଲୀ ପାଖରେ ସିଏ ହେଉଛି। ତେଣୁ ଏଇ ତିନିଟା ଜିନିଷକୁ କହନ୍ତି ନ୍ୟାଚୁରାଲ ଯେଉଁ ଆଶ୍ରମ କହନ୍ତି, ନ୍ୟାଚୁରାଲ ଯେଉଁ ଗାର୍ଡ଼େନ, ନ୍ୟାଚୁରାଲ ଆଶ୍ରମ ବୋଲିକିରି କହନ୍ତି। ତେଣୁ ସେଇ ଯେଉଁ କିନ୍ତୁ ଏଠି ଯେଉଁ କନସେପ୍ଟଟା ହେଉଛି ଡାଳିଯୋଡ଼ାର ସଂସ୍ଥାପକ ବୋଲିକିରି କହନ୍ତି କିଏ ସେ ନା ପ୍ରପତିଙ୍କୁ କହନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆସିକରି ପହଞ୍ଚିବା। କ'ଣ ହେଉଛନ୍ତି? Complete trust in a higher power upon the divine mother. Already ମୁଁ ଆପଣଙ୍କୁ କନସେପ୍ଟକୁ ବର୍ଣ୍ଣନା କରି ଆସିଥିଲି, କେବଳ ମୁଁ ତାଙ୍କୁ ବୁଝେଇବା ପାଇଁ, ଆପଣଙ୍କୁ କହିବା ପାଇଁ ଯେ ପ୍ରପତିଙ୍କର ଲକ୍ଷ୍ୟ ଗୁଣ ଧର୍ମ କେମିତି ହେବା ଦରକାର, ଅବଜେକ୍ଟ କ'ଣ ହେବା ଦରକାର, ଲକ୍ଷ୍ୟ କ'ଣ ହେବା ଦରକାର, ବାଟ କ'ଣ, ଅନେକ ଜିନିଷ ଆପଣଙ୍କୁ କହିସାରିଥିଲି। ତେଣୁ ଏଠି କହୁଛନ୍ତି, ଏଠି ଯେଉଁ ଆପଣ ପ୍ରଫେସର ପତିଙ୍କୁ ଦେଖୁଛନ୍ତି, ତାଙ୍କ ଭିତରେ ଯେଉଁଟା ଥିଲା କ'ଣ ନା complete faith in the higher power, ଗୋଟିଏ ଉଚ୍ଚତର ଶକ୍ତି, ଅନ୍ୟ ଭାଷାରେ କହିଲେ ଡିଭାଇନ୍ ମଦରଙ୍କ ପ୍ରତି ତାଙ୍କର ଯାହାକୁ କହନ୍ତି ମାନେ ଅବିଚ୍ଛେଦ୍ୟ ଭକ୍ତି ଯେଉଁ ରହୁଥିଲା, ସେଥିରେ କୁହନ୍ତି ଏଇ ଡିଭୋସନ୍ ଡିଭାଇନ୍ ମଦରଙ୍କ ପାଇଁ ଥିଲା। ତୃତୀୟରେ କେମିତି ହେଉଛି ନା ଯେତେବେଳେ ହେଉଛି କ'ଣ ନା ନିଜେ ଯେମିତି କ'ଣ ନା ଶ୍ରୀ ଅରବିନ୍ଦ ଗୋଟେ ମା ବହିରେ ଲେଖିଛନ୍ତି, "If you wish to install there the living presence, keep the temple clean." ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନା କରିବାକୁ ଯାଉଛ, ଚାହୁଁଛ, ତାହେଲେ କ'ଣ କରିବ ନା ମନ୍ଦିରଟାକୁ ସଫା ରଖ। ତେଣୁ ଏଠି ଯେଉଁ ଯଦି ମନ୍ଦିରଟା ଯଦି ଗୋଳିଆ ମଳିଆ ଅଳିଆ ହେଇଥିବ, ତାହେଲେ କେବେ ବି ଭଗବାନଙ୍କ କୃପା ରହିପାରିବ ନାହିଁ। ବ୍ୟାଗ୍ ଯଦି ଫୁଲ୍ କରିକି ଆଣିଥିବେ, ତାପରେ ଯଦି ଅତି ଆନନ୍ଦର ଜିନିଷ ଗୁଡ଼ା, ଅତି ମୂଲ୍ୟବାନ ଜିନିଷ ଦେଲେ ମଧ୍ୟ ଆପଣଙ୍କର ନାହିଁ। ସେମିତି ଯଦି ଆଧାରରେ ଯଦି ଅପୂର୍ଣ୍ଣତା ଥିବ, ତାହେଲେ ସେ କେବେ କୃପାକୁ ଧରିପାରିବ ନାହିଁ। ତେଣୁ ତାଙ୍କ ପାଖରେ ଯାହା କୁହାଯାଏ, ଯାହା ଲେଖାଯାଏ, କ'ଣ କରୁଛନ୍ତି? Letting go of the control and କ'ଣ ହେଉଛନ୍ତି, letting Divine Mother to guide you. ନିଜ ଉପରୁ ସମ୍ପୂର୍ଣ୍ଣ ଭାବରେ ଭରସା କଟେଇ ଯାଇକରି, ସେ ଭରସା କରୁନଥିଲେ, ନିଜ ଉପରେ ଥିଲା, ସେ ତ କନଫିଡେନ୍ସ ଥିଲା, ମାଆଙ୍କ ଶକ୍ତିରେ ପରିଚାଳିତ ହେଉଥିଲେ। କେବଳ ତାଙ୍କର କାୟମନ ବାକ୍ୟରେ ଭଗବାନଙ୍କର, ଡିଭାଇନ୍ ମଦରଙ୍କର, ମଦର ତାଙ୍କୁ ଗାଇଡ଼ କରୁଥିଲେ ଏବଂ ସେ ନିଜକୁ ତାଙ୍କରି ଗାଇଡାନ୍ସରେ, ମାଆଙ୍କର ଗାଇଡାନ୍ସରେ ସେ କ'ଣ କରୁଥିଲେ? ଗାଇଡେଡ଼ ହେଉଥିଲେ, ପ୍ରତିପାଳିତ ହେଉଥିଲେ। ତାର ପରବର୍ତ୍ତୀ ଅବସ୍ଥା, how to put faith into action. ବିଶ୍ୱାସ ତ ଥିଲା, ଚାକିରି ଛାଡ଼ି ଦେଇକରି ଚାଲି ଆସିଲେ, ଏଠି ଆସିକରି ପହଞ୍ଚିଲେ। କିନ୍ତୁ ଏଠି ବିଶ୍ୱାସ ଆସି ସାରିଲା ପରେ ସେଇ ବିଶ୍ୱାସକୁ ମାନେ ଯେମିତି କହନ୍ତି ନା, ଗୁଡ଼ୱିଲ୍ ବିକିକିରି ଚଳିବା, ଏମିତି ଗୋଟେ ଶବ୍ଦ ସହିତ, ଫ୍ରେଜ୍ ସହିତ ଆପଣମାନେ ହୁଏତ ପରିଚିତ ଥିବେ। ତେଣୁ କହୁଛନ୍ତି ଗୁଡ଼ୱିଲ୍ ବିକିକିରି ଚଳିବା ବୋଲି ଯେଉଁ ଜିନିଷ କହୁଛନ୍ତି, କହିଲେ ସେମିତିକା କନସେପ୍ଟ ନଥିଲା। କନସେପ୍ଟ ଥିଲା କ'ଣ? ଯାହା କହୁଛନ୍ତି ପୁଟିଂ ଫେଥ୍ ଇଣ୍ଟୁ ଆକ୍ସନ୍। ଯେଉଁ ବିଶ୍ୱାସ ଥିଲା, ଭରସା ଥିଲା, ଚାକିରି ଛାଡ଼ି ଦେଇ ଓଡ଼ିଶା ଛାଡ଼ିକରି ସେଠି ଗଲେ, ପୁଣି କିନ୍ତୁ ଓଡ଼ିଶାରେ ଆସି କାମ କରୁଥିଲେ। ପ୍ରଚଣ୍ଡ କ୍ରୋଧୀ ବୋଲିକିରି ଆପଣମାନେ ଜାଣିଛନ୍ତି। ପ୍ରଚଣ୍ଡ କ୍ରୋଧୀ ହେବ ବୋଲିକିରି ଯେତେବେଳେ ପଚାରୁଛନ୍ତି, ବାବାଜୀ ମହାରାଜ ହଁ କହିଛନ୍ତି ମାନେ ମୁଁ ଯାଇକରି ପହଞ୍ଚିବି। ବାବାଜୀଙ୍କର ଅନୁଚର ଭାଇ କାମ କରୁଛନ୍ତି, ଅନେକ ବହି ଟ୍ରାନ୍ସଲେସନ୍ କରିଛନ୍ତି, ଆପଣମାନେ ତାକୁ ଦେଖିଛନ୍ତି। ତାଙ୍କରି ଯୋଗୁଁ ନବଜ୍ୟୋତି ମଧ୍ୟ ଅଫିସ୍ ମଧ୍ୟ ତିଆରି ହେଲା। ତେଣୁ ସେ ଯେଉଁ କାମ କରୁଥିଲେ, ସେତେବେଳେ ସେ କ'ଣ କରୁଥିଲେ? ତାଙ୍କର ଯେଉଁ ବିଶ୍ୱାସ ଭରସା ଥିଲା, ମୁଖ୍ୟତଃ ସେଇ ଯେଉଁ ବିଶ୍ୱାସ ଭରସା ହେଉଛି କ'ଣ? Putting faith into action. ବିଶ୍ୱାସକୁ ସେ କ'ଣ କରୁଥିଲେ ନା କ୍ରିୟାରେ ପରିଣତ କରିବାର ଯେଉଁ କଳା, ଯେଉଁ ବିଶ୍ୱାସ ତାଙ୍କ ପାଖରେ ଆସିଥିଲା। ତାର ନେକ୍ସଟ ଜିନିଷ, ତାଙ୍କ ପାଖରେ ଯେଉଁ ଜିନିଷ ଥିଲା, ଆପଣମାନେ ହୁଏତ ତାଙ୍କୁ ମହାକ୍ରୋଧୀ ବୋଲିକରି ଜାଣିଛନ୍ତି, ମହାକ୍ରୋଧୀ ବୋଲି ଜାଣିଛନ୍ତି। ଇଭେନ୍ ଆପଣ ଡାଲିଯୋଡ଼ାର କୁକୁର କନସେପ୍ଟ ମଧ୍ୟ ଶୁଣିଥିବେ। କାରଣ ତ ହେଉଛି ସେ କୁକୁର ମଧ୍ୟ ଯାଇକି ତାଙ୍କୁ ଇଏ ହେଉଥିଲା, କମ୍ପ୍ଲେନ୍ କରୁଥିଲା, ତାଙ୍କ ପାଖରେ ଯାଇକି ରାଉଥିଲା, ତାକୁ ମଧ୍ୟ ଆପଣ ଦେଖିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଜାଣିଛନ୍ତି, ବାବାଜୀ ମହାରାଜଙ୍କ ବାସନରେ ତାଙ୍କୁ ଖାଇବାକୁ ଦେଲେ ବୋଲିକରି ସେ କହିଲେ, ଏଇଟା ହେଉଛି ମୁଁ ବାବାଜୀ ନୁହେଁ, ଏ ହେଉଛନ୍ତି ବାବାଜୀଙ୍କ ବାସନ। ଏମିତି ଅନେକ କନସେପ୍ଟ ଆସିକରି ପହଞ୍ଚିଛନ୍ତି। ଅଟୋରେ ଯାଉଥିବେ, ରିକ୍ସାରେ ବସିକରି ଯାଉଥିବେ, ଯାଇକରି ପହଞ୍ଚିଲା ବେଳକୁ ଯେତିକି ପଇସା କଥାବାର୍ତ୍ତା କରିବା କଥା ଅଧିକ କଥାବାର୍ତ୍ତା, ମାନେ ତାଠୁ ଅଧିକ ପଇସା ଦେଇଛନ୍ତି। ରିକ୍ସା ବୋଲିକି ଚାହୁଁଛି। ତାଙ୍କୁ ଯେତେବେଳେ ପଚରାଗଲା, ତୁମେ କାହିଁକି ଅଧିକା ପଇସା ଦେଲ? ନା କେତେ ଖରା ହେଉଛି, ସିଏ ସିନା ତାର ମାର୍ଗ ପାଇଁ ଯଦି ମୁଁ ସେତିକି ପଇସା ନ କହିଥାନ୍ତା, ହୁଏତ ମୁଁ ଆଉ କେଉଁ ରିକ୍ସା ଧରିକି ଆମେ ଆସିଥାନ୍ତୁ, କିନ୍ତୁ ଯେଉଁ ଖରାରେ ମୁଁ ତାକୁ ଦେଖି ସାରିଲା ପରେ ମୁଁ ତାକୁ କ'ଣ କରୁଛି, ଅଧିକ ପଇସା ଦେବା ପାଇଁ ବାଧ୍ୟ ହେଉଛି। ତେଣୁ ଅନେକ ଗୁଣଗାନ ତାର କରିଛନ୍ତି ବା ଜାଣିଛନ୍ତି, ଆପଣମାନେ ଦେଖିଛନ୍ତି, ଯାହାକି ମଧ୍ୟ ଅନେକ ବହି ଭିତରେ ବା ଆପଣଙ୍କର ନେଟ୍ରେ ଆପଣ ଯେଉଁଠି ଥିବେ ସେସବୁ ଜିନିଷ ଆସିବା କଥା। ଏଠି କହୁଛନ୍ତି ତାଙ୍କ ଭିତରେ ଗୋଟେ ଜିନିଷ ଥିଲା ଯାହାକୁ କହନ୍ତି ଷ୍ଟ୍ରଙ୍ଗ will. Strong will କ'ଣ ପାଇଁ? Finding the true purpose and connecting with the Divine Mother. କହିଲେ ମୁଁ ଆସିଛି କ'ଣ ପାଇଁ? Only for the divine, for the divine, by the divine, through the divine, of the divine. ଏମିତି ଯେଉଁ କହୁଛନ୍ତି ଭଗବାନଙ୍କ ପାଇଁ ଆସିଛି। ଯେତେବେଳେ ଭଗବାନଙ୍କ ପାଇଁ ଆସିଛି, କେମିତି କ'ଣ କରିବି? ମୋର କାମ ହେଉଛି କ'ଣ? Connecting myself with the Divine Mother. ମାଆଙ୍କ ସହିତ କ'ଣ କରିବ? ମୁଁ ତାଙ୍କ ସହିତ ସଂଯୁକ୍ତ ହେଇଯିବି, ସଂଯୋଗ ପ୍ରାପ୍ତ ହେଇଯିବି, ସମ୍ପୂର୍ଣ୍ଣ ଭାବରେ ମିଶିଯିବି, ଆଇଡେଣ୍ଟିଫାଏଡ୍ ହୋଇଯିବି। କ'ଣ ପାଇଁ? ତାଙ୍କର ସହାୟତା ପାଇଁ। Was not the one empty ମାନେ କହୁଛନ୍ତି ଏଇଟା ଖାଲି ଏମିତି ସାଧାରଣ ଭାବରେ ଶବ୍ଦରେ ନୁହେଁ, କିନ୍ତୁ କ'ଣ ହେଉଛନ୍ତି ସେ ପ୍ରକୃତରେ ନିଜର ଅହଙ୍କାରକୁ ଫିଙ୍ଗି ଦେଇକରି ତାଙ୍କ ଭିତରେ ରହିଥିଲେ। କହିପାରନ୍ତି କାହିଁକି କ୍ରୋଧ ଆସୁଥିଲା, କାହିଁକି ଦୁର୍ବାସା ଭଳିଆ ଆପଣଙ୍କୁ କହୁଛନ୍ତି, ଦୁର୍ବାସା ଋଷି ଭଳିଆ ଲାଗୁଥିଲା। ସେ ହେଉଛି କନସେପ୍ଟ ଗୁଡ଼ାକ ଅଲଗା ପ୍ରକାର କନସେପ୍ଟ। ଭଗବାନ କାହାକୁ କେଉଁ ଘଟଣାରେ ଘଟିଥିଲେ, ସବୁ ଗୁଡ଼ାକ ପଛରେ ଉଦ୍ଦେଶ୍ୟ ଅଛି, ଯେଉଁଟାକି ଶ୍ରୀ ଅରବିନ୍ଦ ଅନେକ ଜାଗାରେ କ୍ଲାରିଫାଇ କରିଛନ୍ତି, "Nothing is void or vain." ଗୋଟିଏ ସମୟରେ ଯେତେବେଳେ ଗୋଲାପ ଫୁଲଟା ବସିକରି ଚିତ୍କାର କରୁଥିବ, ଆନନ୍ଦ ହେଉଥିବ, କାରଣ ତା ପାଖରେ ସମସ୍ତେ ଯାଉଛନ୍ତି, ସେତିକିବେଳେ ଘାସ ଫୁଲଟା ବସିକରି କହୁଥିବ, ମୋର କି ଭୁଲ ହେଇଗଲା? ଗୋଲାପ ଫୁଲକୁ ଦେଖିବା ପାଇଁ, ତା ଗୋଲାପ ଫୁଲର ବଗିଚା ପାଖରେ ଠିଆ ହେଇକରି ସେଲ୍ଫି ନେବା ପାଇଁ ମୁଁ ଯେ ଗୋଟାଏ ଘାସ ଫୁଲ, ମୋ ଉପରେ ଚଢ଼ିକିରି ସେମାନେ ଯାଇକରି ଫୁଲ ନେଉଛନ୍ତି। ହେ ଭଗବାନ, ଏମିତିକା ଘାସ ଫୁଲ ତିଆରି କଲ କାହିଁକି? ଯେମିତି କହିଲା, ବାସହୀନ ଘାସ ଫୁଲ ଯଦି ଦେବପୂଜା ପାଇଁ ଅଯୋଗ୍ୟ, ତାହେଲେ ଭଗବାନ ଏଇଭଳି ଘାସ ଫୁଲ ତୁମେ ତିଆରି କରୁଥିଲ କାହିଁକି? ସେତିକିବେଳେ କହୁଛନ୍ତି, ତୋର ମଧ୍ୟ କିଛି ଉଦ୍ଦେଶ୍ୟ ଅଛି। ଚିନ୍ତା କରି ଦେଖନ୍ତୁ, ଗୋଲାପ ଫୁଲ ପାଖରେ ଠିଆ ହେଇଥିବେ, ସେଲ୍ଫିଟା ନେଉଥିବେ, ହଠାତ୍ ଗୋଲାପ ଫୁଲର କଣ୍ଟାଟା ଯେତେବେଳେ ଆପଣଙ୍କ ହାତକୁ ଯେତେବେଳେ ଆଘାତ କରିବ, ରକ୍ତର ଧାର ଗୁଡ଼ାକ ଯେତେବେଳେ ଧାର ଧାର ହେଇକରି ବହି ଯାଉଥିବ, ସେତେବେଳେ ଆପଣ ଡାକ୍ତରକୁ ପାଖକୁ ଯାଇକରି କ'ଣ ଔଷଧ ଖାଇବେ? ସେ ଡାକ୍ତର ପାଖକୁ ଯେଉଁ ଔଷଧ ତିଆରି କରି ଖାଇବେ, ସିଏ ହେଉଛି ମଧ୍ୟ ସେଇ ଘାସ ଫୁଲରୁ ତିଆରି ହେଇଥିବା ଔଷଧ। କିମ୍ବା ବିଶଲ୍ୟକରଣୀ ଯାହାକୁ ତୁମେ ମାଡ଼ି ଦେଇକି ଚାଲି ଯାଉଛନ୍ତି, ସେଇ ଔଷଧୀୟ ଗୁଣକୁ ନେଇକରି ଗୋଲାପ ଠାରୁ କଣ୍ଟାରେ ଆଘାତ ସହିଥିବା ମଣିଷ, ଧାର ଧାର ରକ୍ତ ବୁହାଇ ଦେଇକରି ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ମଣିଷ, ତାରି ପାଇଁ ଏକମାତ୍ର ଔଷଧ ହେଉଛି ଘାସ ଫୁଲ। ତେଣୁ ଭଗବାନ ତାକୁ କହୁଛନ୍ତି, ତାର ସୃଷ୍ଟି ଅଲଗା ପାଇଁ, ତୋର ସୃଷ୍ଟି ଅଲଗା ପାଇଁ, ଅଭିଯୋଗ କରୁଛୁ କାହିଁକି? ବାସହୀନ ଘାସ ଫୁଲ ଯଦି ଦେବପୂଜା ପାଇଁ ଅଯୋଗ୍ୟ, ତାହେଲେ ସେଇ ଘାସ ଫୁଲ ଭଗବାନ ତୁମେ ତିଆରି କରୁଥିଲ କାହିଁକି? ନା ତୁମର ବି ମଧ୍ୟ ଆବଶ୍ୟକତା ଅଛି। ହୁଏତ ବର୍ତ୍ତମାନ ଶୂନ୍ୟରେ ଝୁଲୁଥିବା, ସ୍ୱପ୍ନରେ ବଞ୍ଚୁଥିବା, କୁହୁଡ଼ିରେ ପହଁରୁଥିବା ମଣିଷମାନେ ସେଇ ବଗିଚାର ସୁନ୍ଦର ଗୋଲାପ ଫୁଲଟାକୁ ଭଲ ପାଉଛନ୍ତି, କିନ୍ତୁ ଛିଣ୍ଡିଗଲା ପରେ, ରକ୍ତାକ୍ତ ହେଇଗଲା ପରେ, ପଡ଼ିକରି କ୍ଷତାକ୍ତ ହୋଇଗଲା ପରେ ଯାହାର ଶରଣ ନେବେ ସେଇ ହେଉଛି ଘାସ ଫୁଲ। Nothing is void or vain. ସମୟ ହେଇଯାଇ ସାରିଲାଣି। ତେଣୁ କ'ଣ କହୁଛନ୍ତି, ଆଉ ଗୋଟେ ମିନିଟ୍। ତେଣୁ କ'ଣ, was not one for empty words. ଇଆଡ଼ୁ ସିଆଡ଼ୁ ଖାଲି ଖାଲି ଶବ୍ଦର ବାକ୍ୟ ନୁହେଁ, ସେ ହେଉଛନ୍ତି ବାକ୍ୟ ବୀର ନୁହନ୍ତି, କର୍ମବୀର। ପ୍ରତି ମୁହୂର୍ତ୍ତରେ ସେ କର୍ମରେ ବିଶ୍ୱାସ କରୁଥିଲେ, ଯାହାଙ୍କ ପାଇଁ ଯଦି ଆପଣମାନେ ଅନେକ ଦୂରରେ ଅନ୍ତତଃ 1000, 1200, 1500 କିଲୋମିଟର ଥାଇ ଓଡ଼ିଶାରେ ଯଦି ପଣ୍ଡିଚେରୀ କଥା ଚିନ୍ତା କରୁଛନ୍ତି ଏବଂ ଗର୍ବର ସହିତ ଯଦି ଆପଣ ଯାଇକରି ଷ୍ଟେଜ୍ ଉପରେ ଭାଷଣ ଦେଉଛନ୍ତି ଓଡ଼ିଶା ଫାଷ୍ଟ, ତାର ମୂଳରେ ଯିଏ ଥିଲେ ସେଇ ଯେଉଁ ଦୁଇ ଜଣ, ସେଇ ଯେଉଁ କର୍ମ କାର୍ମିକ ବିନ୍ଧାଣୀ ଯେଉଁ ଥିଲେ, ଜଣେ ହେଉଛନ୍ତି ବାବାଜୀ ମହାରାଜ, ଆଉ ଜଣେ ହେଉଛନ୍ତି ପ୍ରପତ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଏକ୍ଜାମ୍ପଲ୍ ଅଫ୍ the କ'ଣ ହେଉଛନ୍ତି ଷ୍ଟ୍ରଙ୍ଗ କ'ଣ ହେଉଛି ବିଲିଫ୍ ଇନ୍ ଟୁ ଆକ୍ସନ୍। ଯେଉଁ ବିଶ୍ୱାସ ଯେ ବୋଲିକିରି କରୁଥିଲେ, ପଇସା ଆସିବ, ନବଜ୍ୟୋତି କିଣା ହେବ ନା କିଣା ଜାଗା କିଣା ହେବ, ଆମେ ତାଙ୍କୁ ପେମେଣ୍ଟ କରିପାରିବା? ବାବାଜୀ କହୁଛନ୍ତି ନିଶ୍ଚିତ ହେବ। ତେଣୁ ଯେତିକି ବାବାଜୀ ନିଶ୍ଚିତ ଭାବରେ କହିଛନ୍ତି, ପଇସା ନିଶ୍ଚିତ ଭାବରେ ଆସିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ବିଶ୍ୱାସକୁ କର୍ମରେ ବଦଳାଇ ଦେଉଥିବା ସେଇ ଯେଉଁ ତ୍ୟାଗପୂତ ବୀର, ଯେଉଁ ଯୋଗ୍ୟ ସନ୍ତାନ, ମାତୃ ଯୋଗ୍ୟ ମାତୃ ସନ୍ତାନ, ତାଙ୍କର ଅନ୍ୟ ନାମ ହେଉଛି ପ୍ରପତ୍ତି। Emphasize the honesty and the sincerity in the spiritual path. ଆଧ୍ୟାତ୍ମିକ ପଥରେ ଅଲରେଡ଼ି କହିଛି ସାଧନା କାହାକୁ କହନ୍ତି ବୋଲିକରି, ସ୍ପିରିଚୁଆଲ ପାଥ୍, ସ୍ପିରିଚୁଆଲ ପ୍ରୋଗ୍ରେସ୍ କହିଛି, ପ୍ରୋସେସ୍ ବୋଲିକରି କହିଛି। ଏମ୍ଫାସାଇଜ୍ ଅନେଷ୍ଟି ଆଣ୍ଡ ସିନସିୟରିଟି। କାମ କରିବି, ମୁଁ କାମ କରୁଛି ବୋଲିକରି କ'ଣ ଭଗବାନଙ୍କ ପଇସା ଖାଇଯିବି ନା କ'ଣ କରିବି ନା ଭଗବାନ ଏନ୍ଜୟ କରିଯିବି, କାମ ନଥିଲେ ଶୋଇପଡ଼ିବି? କହିଲେ ନାହିଁ। ଦୁଇଟା ଜିନିଷ ତାଙ୍କ ଭିତରେ ଥିଲା, ଗୋଟେ ଅନେଷ୍ଟି ଥିଲା, ଗୋଟେ ସିନସିୟରିଟି ଥିଲା, ଯେଉଁଟାକି on the spiritual path, practical life କଥା କହୁନି, spiritual path. Strong, honest, determined, strong, honest, determined, genuine effort ଯାହାକୁ ଥିଲା, ଛଳନା ନଥିଲା, ଛଳନା ନଥିଲା। ଯେମିତି କହନ୍ତି ନା, ଛଳନା ମଇ ଗୋ ରାଣ ମୋ ତୁମକୁ ଛଳନା କରନି ଆଉ, ଛଳି ଛଳି ମୁହିଁ ଛଳେଇ ଗଲିଣି ଛଳନା ସେତିକି ଥାଉ। ପରବତ ଜମା ଚଢ଼ି ପାରିବିନି ହାତକୁ ମୁଁ ହାତ ଧରି, ଅଭିନୟ ଜମା କରିପାରିବିନି ମୁହଁରେ ମୁରଙ୍ଗ ବଳି, ତଥାପି ଛଳନା ଛାଡ଼ି ମୁଁ ପାରୁନି ଏଇ ତ ମୋହର ଗୁଣ, ହେ ଛଳନା ମଇ ଛଳନା କରନି ତୁମକୁ ମୁଁ ଦଉଛି ରାଣ। ତେଣୁ ଛଳନା ଯେଉଁ ପ୍ରିଟେନସନ୍ ତାଙ୍କ ପାଖରେ ହୁଏତ ଦେଖିବାକୁ ମିଳୁନଥିଲା। କମ୍ବାଇଣ୍ଡ ନଲେଜ ପ୍ଲସ୍ ଆକ୍ସନ୍, ପାଠ ପଢ଼ିଥିଲେ ପ୍ରଫେସର, ତା ବ୍ୟତୀତ କ୍ରିୟାଶୀଳତା, ଆକ୍ସନ୍, ଏ ଦୁଇଟା ଯାକ ଦରକାର ଥିଲା। କେଉଁଠି ନା ଯେଉଁ ଡିଭାଇନଙ୍କର କାମରେ, ଯେଉଁ ଆଡ଼ଭେଞ୍ଚରରେ ଯାହା ଥିଲା ସେ ତାଙ୍କ ପାଖରେ ସ୍ପଷ୍ଟ ଭାବରେ ପରିଦୃଷ୍ଟ ହେଉଥିଲା ବୋଲିକିରି ଅନୁଭବ କରିବାକୁ ପଡ଼ିବ। ଆପଣମାନେ ତାଙ୍କ ଭିତରେ ସଂସ୍ପର୍ଶରେ ଆସିଥିବେ ବା କେଉଁଠି ଶୁଣିଥିବେ, ନିଶ୍ଚିତ ଭାବରେ ସେଇ ଯେଉଁ ତ୍ୟାଗପୂତ ଜୀବନର ଯେଉଁ ଅଭୁଲା କାହାଣୀ ତାକୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଥିବେ। Learn from him to surrender, କେମିତି ସମର୍ପଣ କରାଯାଏ, କେମିତି ଅନେଷ୍ଟି ଆସେ, କେମିତି ସାଧୁ କେମିତି ଅନେଷ୍ଟ ହେବେ। Take action for the spiritual journey, ଆଧ୍ୟାତ୍ମିକ ଯାତ୍ରା ପଥରେ କେମିତି ଆଗକୁ ଯିବେ ଏବଂ ତା ସହିତ କ'ଣ କରିବେ ନା କେମିତି ସେଇ ସ୍ୱପ୍ନକୁ ବାସ୍ତବତା ଭିତରକୁ ଆଣିବେ, ଛଳନାକୁ ଛାଡ଼ି ଦେଇକରି ଜୀବନର ପ୍ରାକୃତିକ ଅବସ୍ଥା ଭିତରକୁ, ବାସ୍ତବ ହୃଦୟଙ୍ଗମ କଲା ଭଳିଆ ସେଲ୍ଫ ରିଅଲାଇଜିଂ ଅବସ୍ଥା ଭିତରକୁ ଆସିବ। ତାହା ହୁଏତ ପ୍ରପତ୍ତିଙ୍କର ଚରିତ୍ରକୁ ବିଶ୍ଳେଷଣ କଲେ, ତାଙ୍କର ଗତିପଥକୁ ଅନୁଧ୍ୟାନ କଲେ, ତାଙ୍କୁ ଯଦି ଆପଣମାନେ ଅନୁଶୀଳନ କରନ୍ତି, ତାଙ୍କୁ ଯଦି ତାଙ୍କ ଜୀବନଚର୍ଯ୍ୟାକୁ ଯଦି ଆପଣ ତର୍ଜମା କରନ୍ତି, ତାହେଲେ ଅନେକ ଗୁଣ ତାଙ୍କ ଭିତରେ ଦେଖିବାକୁ ପାଇବେ, ଏଥିରେ ସନ୍ଦେହର ସାମାନ୍ୟ ଅବକାଶ ନାହିଁ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ପୁନର୍ବାର କେଉଁଠି କେମିତି ସମୟର ମୋଡ଼ରେ ନିଶ୍ଚିତ ଭାବରେ ଦେଖାହେବା, ଏଇଭଳି ପ୍ରତିଶ୍ରୁତି ଦେଇ ମୁଁ ଆଜି ରାତ୍ରିର ଏ ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ, ଗୁଡ୍ ନାଇଟ୍।